ଗୁଡ୍ ଇଭିନିଂ ପିଲାମାନେ, ସମସ୍ତଙ୍କୁ ଅଡିଓ କ୍ଲିୟର ଆସୁଛି?
Good evening, ma'am.
Good evening. Okay, wait କରିବା 2 to 3 minutes, ସମସ୍ତେ ଜଏନ୍ ହେଇଯାଆନ୍ତୁ, ତାପରେ ଷ୍ଟାର୍ଟ କରିବା କ୍ଲାସ୍। ଷ୍ଟାର୍ଟ କରିବା ପିଲାମାନେ।
Yes, ma'am.
Unit 1 ଆମେ କଭର କରିଦେଇଥିଲେ। ତ ୟୁନିଟ୍ 1 ଆମେ କଣ ପଢିଥିଲେ? Nature of science, scope of science, importance of science, branches of physical science, structure of science. ଗୋଟେ କଣ ଥିଲା ଆମର ସବଷ୍ଟାଣ୍ଟିଭ, ଆଉ ଗୋଟେ ଆମର ଥିଲା ସିନାପ୍ଟିକ। ଆଉ ତାର ମଧ୍ୟ ଆଉ ଫର୍ଦର ଆମେ ତାକୁ ଡିଭାଇଡ କରିଥିଲେ, ସେଗୁଡା ମଧ୍ୟ ବିଷୟରେ ଆମେ ଜାଣି ଯାଇଥିଲେ କଣ ଥିଲା। Basically concept, conceptually theory, laws, practical basis, theory basis and all. ଆଉ ଥରେ ଆସିଥିଲା, ଆଉ ଗୋଟେ ଆସିଥିଲା ଆମର କଣ ସାଇଣ୍ଟିଫିକ ଇନକ୍ୱାରି କଣ। ସମସ୍ତେ ଆମେ ଜଏନ ହେଇଥିଲେ। ଆଉ ଥରେ ବି ମଧ୍ୟ ମୁଁ ରିକ୍ୟାପ କ୍ଲାସ କରିଥିଲି ଲାଷ୍ଟ କ୍ଲାସରେ। ଆଜି ଆମେ ୟୁନିଟ 2 ଆରମ୍ଭ କରିବାର ଥିଲା ନା ପିଲାମାନେ? ୟୁନିଟ 2 ରେ ଆମେ ଅଲରେଡି ଷ୍ଟାର୍ଟ କରିଦେଇଥିଲେ ବୋଧେ, କୋଉଠୁ ବାକି ଥିଲା ରେ? ପ୍ରିଭିୟସ କ୍ଲାସରେ କୋଉ କୋଉ ମାନେ ପ୍ରେଜେଣ୍ଟ ଥିଲେ ଆଉ ଆଜି କୋଉ କୋଉ ମାନଙ୍କର ନୂଆ କ୍ଲାସ? ଯମୁନା ବୋଧେ ତମେ ଥିଲ ଲାଷ୍ଟ କ୍ଲାସରେ? ଫାର୍ଷ୍ଟ କ୍ଲାସ କୋଉମାନଙ୍କର ପିଲାମାନେ ଅନମ୍ୟୁଟ କରି କୁହ। ନା ସମସ୍ତଙ୍କର ଏଇଟା ସେକେଣ୍ଡ କ୍ଲାସ?
First class. ମୋର ma'am first class.
Priyanka ତମେ ଆଜି Join କରିଛ?
Yes, ma'am.
ଆଉ କିଏ?
Ma'am, ମୋର ବି ଫାର୍ଷ୍ଟ କ୍ଲାସ।
ରାନୁ ରାଣୀ।
ଆଜ୍ଞା।
ଆଉ ଫାର୍ଷ୍ଟ କ୍ଲାସରେ କଣ ପାଇଁ join?
Yes, ma'am, My first class also.
Santoshini, you are also first?
Yes, ma'am.
Okay. ଆଉ ୟୁନିଟ୍ ୱାନ୍ ଟାଇମରେ ଯେତେବେଳେ କଣ ପାଇଁ ଆସିନଥିଲ, ପ୍ରେଜେଣ୍ଟ ନଥିଲ? ଲିଙ୍କରେ ଦିଆ ହେଇନଥିଲା ଗ୍ରୁପରେ?
No, ma'am, ଦିଆ ହେଇଥିଲା ତ ଅଦର ୱାର୍କ ସବୁ ଥିଲା, ସେଥିପାଇଁ ଆସିପାରିନଥିଲି ଆଉ।
ଓକେ, ଠିକ ଅଛି। ଆମେ ୟୁନିଟ୍ ଟୁ ଆଜି ଷ୍ଟାର୍ଟ କରିବା। ୟୁନିଟ୍ ଟୁ ରେ କଣ ରହିଛି ଦେଖିବା। ଓଭରଅଲ ଯେତେବେଳେ କ୍ଲାସେସ୍ ସରିଯିବ, ୟୁନିଟ୍ କଭର କରିସାରିଲା ପରେ ପୁଣି ଆଉ ଗୋଟେ କ୍ଲାସ କରିବା, ଯୋଉମାନେ କିଛି କିଛି ୟୁନିଟ୍ ଛାଡି ଦେଇଥିବେ ୟା ଫିର ରିକ୍ୟାପ୍ କ୍ଲାସେସ୍ କରିବା। ୟୁନିଟ୍ ୱାନରେ କଣ ଥିଲା, ୟୁନିଟ୍ ଟୁ ରେ କଣ ଥିଲା, ଯୋଉମାନେ ଆଉ ଅଲରେଡି ମୁଁ ୟୁନିଟ୍ ୱାନ ର ରିକ୍ୟାପ୍ କରିଦେଇଛି ପିଲାମାନେ। ଏଇଟା ଥାର୍ଡ କ୍ଲାସ ଆମର, ତ ସେଥିପାଇଁ ଆଜି ୟୁନିଟ୍ ଟୁ ରୁ ଷ୍ଟାର୍ଟ କରିବା, ହେଲା?
Yes, ma'am.
Okay, ma'am.
Yes, ma'am.
ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରୁ ଅଛ ନାଇଁ କି? କୋଉମାନେ କେଉଁଝରରୁ ଥିବ, କୋଉମାନେ ଭୁବନେଶ୍ୱରରୁ ଥିବ।
Yes, ma'am.
Yes, ma'am.
Yes, ma'am.
First କ୍ଲାସରେ ତ ଏତେ ସାରା ସମସ୍ତେ ଥିଲେ। ଫାର୍ଷ୍ଟ କ୍ଲାସରେ 48 students, 45, 50, 58 ଥିଲେ ସେକେଣ୍ଡ କ୍ଲାସରେ। ଆଜି ସବୁ କୁଆଡେ ଗଲେ? ଏବେ ପଢେଇବେନି, ତାପରେ କହିବେ ମ୍ୟାଡାମ ଆମକୁ ସିଲେକ୍ସନ ଦିଅ, ଆମେ ସିଲେକ୍ସନ ଦେଖିକି ଯିବୁ।
ନା ମ୍ୟାମ୍, ଆକ୍ଚୁଆଲି ଏଇଟା ଏବେ 5ଟା ନା, ତ ଅଫିସ ୱାର୍କ ୟା କାହାର କଣ ଥିବ।
ଜଣା ପଡୁନି।
8ଟା ଟିକେ ମାନେ କନଭିନିଏଣ୍ଟ ଟାଇମ ହବ, ସେଥିଲାଗି ବୋଧେ ଆଉ।
8ଟା ବେଳେ ପିଲା ଜଏନ କରୁଛନ୍ତି ନର୍ମାଲି? ଅଲଗା ସବୁ କ୍ଲାସେସ୍ ଯୋଉ ହଉଛି, ବାୟୋଲୋଜିକାଲ ସାଇନ୍ସ ହେଲା।
ୟେସ୍ ମ୍ୟାମ୍। ମୁଁ ଏବେ ଲାଷ୍ଟ ଥ୍ରୀ, ଲାଷ୍ଟ ତିନିଟା କ୍ଲାସ ତ ଜଏନ କରୁଛି।
କରୁଛନ୍ତି ମ୍ୟାମ୍।
ବହୁତ ପିଲା ହଉଛନ୍ତି, ମାନେ 8ଟାରେ ପିଲା ପୁରା ହଉଛନ୍ତି।
ନାଇଁ, ଷ୍ଟାର୍ଟିଂ ରୁ ହଉଛନ୍ତି।
ଆଚ୍ଛା, ତାହେଲେ ଆମେ ସିଫ୍ଟ କରିଦବ। ମୋର 7ଟାରେ ରହୁଛି ଓଟିଇଟି କ୍ଲାସେସ୍, 7ଟାରୁ 8ଟା ପରେ। ତାହେଲେ ଆମେ ଓଟିଇଟି ଏକ୍ଜାମ ତ ସରିଯିବ ବୁଧବାର ଦିନ, ତାହେଲେ ଆମେ 7ରୁ 8 ନହେଲେ 8ରୁ 9 କରିପାରିବା, ନୋ ଇସ୍ୟୁଜ। ବଟ୍ ଏବେ
ୟେସ୍ ମ୍ୟାମ୍, ସେଇଟା।
Yes, ma'am.
ବଢିଆ ରହିବ 8ଟାରେ।
ଆଚ୍ଛା, ଆଉ 7ଟାରେ କିଛି ରହୁଛି କି କ୍ଲାସେସ୍?
ନାଇଁ ମ୍ୟାମ୍।
ନା ମ୍ୟାମ୍, 7ଟାରେ ନାଇଁ, 8ଟାରେ ହିଁ ଥାଏ କ୍ଲାସେସ୍।
8ଟାରେ।
ତାହେଲେ ସେଇଟା କରିବା। ଓଟିଇଟି ଏକ୍ଜାମ ଟା ସରିଯାଉ, ଆଉ ଗୋଟେ ଦିନ ରହିଲା, 17ରେ ଏକ୍ଜାମ। ଆମେ ଯଦି ହବ ନେକ୍ସଟ କ୍ଲାସ ଟା 8ଟା ବେଳୁ କରିବା। ଅଧିକ ପିଲା ରହିଲେ ଆଉ ଟିକେ ବେନିଫିଟ ହବ, ନହେଲେ ଲାଷ୍ଟ ମୋମେଣ୍ଟରେ ପିଲାମାନେ ଆଡ ହେବେ, ମ୍ୟାଡାମ ଆମେ ୟୁନିଟ୍ ୱାନ୍ କଭର କରିନୁ, ଟୁ କଭର କରିନୁ। ତ ସେଥିପାଇଁ ବେସିକାଲି ଷ୍ଟାର୍ଟିଂ ରୁ ଦିଟା ତିନିଟା ତ କ୍ଲାସ ହେଇଛି, ଯଦି ହବ ଆମେ 8ଟାରେ ଷ୍ଟାର୍ଟ କରିବା, ହେଲା?
Yes.
Ma'am, last କ୍ଲାସରେ ବି ଯୋଉ ଲିଙ୍କ ଦିଆ ହେଇଥିଲା, 5ଟାରେ ଟାଇମ ଥିଲା, ଆଉ ମୁଁ ଭାବିଲି 8ଟା ବେଳେ, ସେଠି ପ୍ରାୟ 40 ଏବଭ ପିଲା ଜଏନ କରିଥିଲେ 8ଟାରେ ଯାଇକି।
8ଟାରେ।
ଆଚ୍ଛା, 8ଟାରେ ଯାଇକି।
ହଁ ମ୍ୟାମ୍।
ମୋର ବି ମ୍ୟାମ୍ ସେଇଆ ଅସୁବିଧା ହେଇଥିଲା। ମୁଁ ଭାବିଲି 8ଟାରେ ଷ୍ଟାର୍ଟ ହେଇଯିବ, ଦେଖିଲା ବେଳକୁ 5ଟା ଲେଖା ହେଇଥିଲା।
ହଁ। ସେତେବେଳେ ବହୁତ ପିଲା ଜଏନ ହେଇଥିଲେ।
ଏଇଟାର ରେକର୍ଡ କ୍ଲାସ ଆସୁଛି? ଏଇଟାର ରେକର୍ଡ କ୍ଲାସେସ୍ ଆସୁଛି ନା ଓନ୍ଲି ଖାଲି ଲିଙ୍କରେ?
ଆସୁଛି ମ୍ୟାମ୍।
ହଁ। ଆସୁଛି।
ନାଇଁ, ଆସୁଛି ରେକର୍ଡ କ୍ଲାସ।
ହଁ।
ଆଜି ବି ଅଛି 8ଟାରେ କ୍ଲାସ।
ଆଜି କୋଉଟା ଅଛି, ବାୟୋଲୋଜି?
Child development.
Child development ଅଛି ଆଜି।
ହଉ, ତାହେଲେ 8ଟାରେ ବେଟର ହବ ନାଇଁ କି? ଭଲ ହେଲା, ଗୋଟେ ସଜେସନ ମିଳିଲା।
ଆଜ୍ଞା।
ଆଉ 2 ଡେଜ ଅପେକ୍ଷା କର। ଆଜି ବୋଧେ ଆମର ଥିଲେ ଆମର ଲାଷ୍ଟ, ପୁଣି ନେକ୍ସଟ ଆସିବ ଗୁରୁବାର ବେଳକୁ ଫିଜିକାଲ ସାଇନ୍ସ। ତାହେଲେ ଆମେ ବୁଧବାର ଟିଟି ଏକ୍ଜାମ ସରିଯାଉଛି, ତ ମାରାଥନ କ୍ଲାସେସ୍ ଆଜି ସରିଯିବ, କାଲି ବି ଲାଷ୍ଟ ଅଛି, ତାହେଲେ ଆମେ 8ଟାରୁ କରିବା, ଭଲ। 8ରୁ
ଆଜ୍ଞା ମ୍ୟାମ୍।
Yes, ma'am.
ତ ଆମେ ରହିଲେ ୟୁନିଟ୍ ୱାନ୍, ମୁଁ ଆଉ ଥରେ ତମମାନଙ୍କର କଭର ଅପ୍ କରେଇଦେବି 8ଟା କ୍ଲାସରେ, ନହେଲେ ସବୁ ଯେତେବେଳେ ସରିବ ଅଧଘଣ୍ଟେ ୟା ଫିର 15 ମିନିଟରେ ରିକ୍ୟାପ୍ କରିଦେବି। ଆଜି ଟୁ ରୁ ଷ୍ଟାର୍ଟ କରିବା, development of science, physical science. Development କାହାର କାହାର ନା, ପ୍ରଥମେ ଆମେ ଜାଣିବା ସାଇନ୍ସର ଡେଭଲପମେଣ୍ଟ କଣ ରହିଛି ଆଉ ଫିଜିକାଲ ସାଇନ୍ସର କଣ ରହିଛି। ତ milestone in the development of science, milestone କଣ ରହିଛି ଆମର ଡେଭଲପମେଣ୍ଟ, ଆମେ କଣ କରିବା? ପ୍ରଥମେ ଏଇ ପେଜରେ ପିଲାମାନେ ଯେତିକି ଦେଖାଯାଉଛି, କିଛି ଗୋଟେ ସାଲୋ ରିଡିଂ ମାରିପାରିବା।
ଆମେ ସରକାରଙ୍କୁ ଆମକୁ ରଖିଛୁ ସରକାରଙ୍କୁ କଣ ତ ଆଜିର କ୍ଲାସରେ କଣ ରହିଛି ଦେଖିଲେ ପିଲାମାନେ? କିଛି ବୁଝି ହଉଛି? କିଛିଟା ଲାଙ୍ଗୁଏଜ, କିଛିଟା ୱାର୍ଡ। ତ ମାଇଲଷ୍ଟୋନ ମାନେ କଣ? କିଛିଟା ଡେଭଲପମେଣ୍ଟ। ଆମେ ଯେଉଠୁ ପ୍ରଥମେ ଯୋଉଟା ବି ଆମେ ଗୋଟେ ଜିନିଷ କରିବା, ତାର ମାଇଲଷ୍ଟୋନ କଣ? ପ୍ରାଇମେରୀ ଷ୍ଟେଜ ଆମେ କ୍ରସ୍ କରିବା। ତ scientific revolution is a convenient boundary between ancient thought and classical physics. ସବୁ ଜିନିଷରେ ସାଇଣ୍ଟିଫିକ ରିଭଲ୍ୟୁସନ ହଉଛି ଆମର କଣ? ଗୋଟେ କନଭିନିଏଣ୍ଟ ବାଉଣ୍ଡ୍ରିଜ ଥାଏ। କାହା କାହା ଭିତରେ ନା ଆନସିଏଣ୍ଟ ଥଟ୍, ପୁରୁଣା କାଳରେ କଣ ଥିଲା, କ୍ଲାସିକାଲ ଫିଜିକ୍ସ କଣ ରହିଛି। ତ ସବୁ ଜିନିଷରେ ପିଲାମାନେ ବହୁତ ସାରା ଚେଞ୍ଜେସ୍ ପଳେଇ ଆସିଛି। ଚେଞ୍ଜେସ୍ ମାନେ କଣ? ଆନସିଏଣ୍ଟ ପିରିୟଡ ମାନେ ଯୋଉଠି ଆସିଲା, ସେଇଠି ଆମର ପୂର୍ବ ପୁରୁଷରେ କଣ ହଉଥିଲା, ଓଲ୍ଡ ସାଇନ୍ସ କଣ ଥିଲା, ବଟ୍ ମଡର୍ନ ସାଇନ୍ସ କଣ ଅଛି ଏବେକାର। ତ ତାର ଗୋଟେ ରିଭଲ୍ୟୁସନ ହେଇଛି। ସାଇଣ୍ଟିଫିକ ରିଭଲ୍ୟୁସନ ନ ହେଇଥିଲେ ଆମେ ମାନେ ଆଜିକାଲି ଏତେ ମଡର୍ନ ୱାର୍ଲଡରେ ସବୁ କିଛି ଜିନିଷ ଆମେ ୟୁଜ କରୁଛନ୍ତି, that is all the things around us, there is behind ଆମର କଣ ସାଇନ୍ସ ରହିଛି। ସବୁ କିଛି ଆମେ ଅନଲାଇନ କ୍ଲାସେସ୍ କରୁଛନ୍ତି, ଇଣ୍ଟରନେଟ ରହିଛି। ଆମେ ଘରେ ବସିକି, ଆମେ ବାହାର ବହୁତ ଜାଗାରୁ ପିଲାମାନେ ଅଛନ୍ତି, ବିଲଙ୍ଗ କରୁଛନ୍ତି, ବଟ୍ ଆମେ ଗୋଟେ ଜୁମ ରେ ଆମେ ସମସ୍ତେ ଯୋଡି ହେଇଛନ୍ତି। That is the କଣ ଆମର ଯୋଉଟା modern science, modern technology, and this is the scientific revolution changes is a convenient boundary. ସେ କଣ କହିଲା ନା ବିଟୱିନ୍ ଆନସିଏଣ୍ଟ ଥଟ୍, ପୁରୁଣା କାଳିଆ କଥା, ଆଉ କ୍ଲାସିକାଲ ଫିଜିକ୍ସ। କ୍ଲାସିକାଲ ଜିନିଷ ଆମେ କଣ କହୁଛେ? ଆରେ ନାଇଁ ନାଇଁ, ଆମେ ମଡର୍ନ ଡ୍ୟାନ୍ସ ଜାଣିଛନ୍ତି, କ୍ଲାସିକାଲ ଡ୍ୟାନ୍ସ ଜାଣିଛନ୍ତି। ମଡର୍ନ ମାନେ କଣ? ଥ୍ରୁ ଆଉଟ ଆମର ଡେ ଟୁ ଡେ ଲାଇଫରେ କଣ ହଉଛି, ଆଜିକାଲିର ଚେଞ୍ଜେସ୍ କଣ ରହିଛି, ଆଣ୍ଡ କ୍ଲାସିକାଲ କଣ ସବୁବେଳେ। ଆଉ ଆମେ ବି ସେଇଟା କୁହନ୍ତି, classical, old is gold. Classical dance ଟା ବହୁତ ପପୁଲାର, ବହୁତ ମାନେ ରିଲିଭେଣ୍ଟ। ଏବେ ବି ସେମିତି ତାର ରହିଛି। ଫିଜିକାଲ ଆମେ କେମିତି ଜାଣିଲେ? ଆମର ଯେତେବେଳେ ରହିଲା, ଗୋଟେ ମିନିଟ, କଣ ଆସିଗଲା? ତ ସେଥିପାଇଁ କୁହାଯାଇଛି, କ୍ଲାସିକାଲ ଫିଜିକ୍ସ ନ ରହିଲେ ପିଲାମାନେ ମଡର୍ନ କେମିତି ହବ? ତ ସବୁଥିରେ ଆମକୁ ଓଲ୍ଡ ହିଁ ଦରକାର। ତାପରେ କଣ ଆସିଲା ନା Nicolaus Copernicus revived the model. ହଁ, Heliocentric model of solar system. This was followed by first known model of planetary motion. କିଏ ଗୋଟେ ହ୍ୟାଣ୍ଡରାଇଟିଂ ଲେଖିଛି, ଏତେ ଗନ୍ଦା ଲେଖିଛି। Motion given by Kepler in the early 17th century, which is proposed that the planet follows elliptical orbits which is the sun at one force. ପିଲାମାନେ, ଏଇଟା କିଛି ଦରକାର ନାହିଁ ଘୋଷିବା, କନସେପ୍ଟ ମନେ ରଖ। କ୍ଲାସିକାଲ ଫିଜିକ୍ସ ଆମେ କଣ ଜାଣିଥିଲେ? ପୁରୁଣା କାଳରେ, ପୁରୁଣା ଟାଇମରେ ମୋସନ ଯେତେବେଳେ ହେଲା, ଆମେ ଗୋଟେ ଏକ୍ସାମ୍ପଲ ଜାଣିଲେ ଇନ 17th century, ବହୁତ ପୁରୁଣା ପିଲାମାନେ, ଯେତେବେଳେ which is proposed by planets follow। ଆମର କଣ ଥିଲା ନା ପ୍ଲାନେଟ୍ସ କୁ ଫଲୋ କରନ୍ତି ଏମିତି। ଆମର ସମସ୍ତେ ଜାଣିଛୁ, ପ୍ଲାନେଟ୍ସ ଗୁଡା ଏମିତି ଏମିତି ରହିଲେ, ତାର ଚାରିକଡେ ରହିଲା, ଆମକୁ ଘୁରୁଛି, ସୂର୍ଯ୍ୟ ରହିଛି ମିଡିଲରେ। ତ ଏଇଟା ସମସ୍ତେ ଜାଣିଛନ୍ତି, which is sun at one focus in the ellipse. Then ଆସିଲା Galileo, father of modern physics. Galileo question ଆସେ ପିଲାମାନେ, ଯେତେବେଳେ ଆପଣ ମାନେ ଓଟିଇଟି, ଓଏସଟିଟି ଏଗୁଡା ସବୁ ଏକ୍ସାମ ଦେବେ, ସେତେବେଳେ ଆସିବ father of modern physics, father of modern biology, father of modern zoology. ତ ସେତେବେଳେ ଏଇ ସର୍ଟ ସର୍ଟ କ୍ୱେଶ୍ଚନ ଏଇ ବିଏଡ ପାଠରୁ ହିଁ ଆସେ। ସେତେବେଳେ ମନେ ପଡେନି ଆମର, ଆମେ ଭୁଲି ଯାଇଥାନ୍ତେ। But it is a ଗୋଟେ important question. Galileo, father of modern physics, also made use of experiment of validate physics theory. ସେ କଣ କଲେ ନା ଯେହେତୁ ମଡର୍ନ ଫିଜିକ୍ସ ର ସେ ଫାଦର ହେଲେ, ତ ସିଏ ୟୁଜ ଜାଣିଲେ କାହାର ନା ଏକ୍ସପେରିମେଣ୍ଟ ର। ଆଗରୁ ଯୋଉମାନେ କ୍ଲାସିକାଲ ଫିଜିକ୍ସ ରେ କଣ ପଢିଲେ ନା ଏଇଟା ଏତିକି ଅଛି, ସୂର୍ଯ୍ୟ ଚନ୍ଦ୍ର ଚାରିପଟେ ଘୁରୁଛି, that is the stiff ମାନେ କନଷ୍ଟାଣ୍ଟ। ଆମେ ଜାଣିଛନ୍ତି ଏଟାକୁ। ଇଏ 17th ସେଞ୍ଚୁରୀରେ ଆମର କିଏ କରିଥିଲେ? କେପଲର। ସେଇଟା ଅଲରେଡି ପ୍ରପୋଜ ହେଇକି ଅଛି ଆଣ୍ଡ ଦେନ୍ ଏକ୍ସପେରିମେଣ୍ଟ ତା ବାବଦରେ କିଛି ହେଇନି। ବଟ୍ ଯେତେବେଳେ ଗାଲିଲିଓ ଆସିଲେ, ସେ ସେତେବେଳେ କଣ କଲେ ନା ଏକ୍ସପେରିମେଣ୍ଟ କଲେ, ଭାଲିଡେଟ କଲେ ଫିଜିକାଲ ଥିଓରିଜ। ଯୋଉ ଏକ୍ସପେରିମେଣ୍ଟ ଆମର ଥିଓରିରେ ଅଛି, ସେଇଟା ପ୍ରାକ୍ଟିକାଲ ୱେରେ କରେଇଲେ। A key element of scientific method. ସେଇଠୁ ଷ୍ଟାର୍ଟ ହେଲା ସାଇଣ୍ଟିଫିକ ମେଥଡ, ଯୋଉଟା ଆମର ଡେଭଲପମେଣ୍ଟ। ଯେହେତୁ ଆମର ୟୁନିଟରେ ଅଛି, ୟୁନିଟ ନାଁ କଣ ରହିଛି? ଡେଭଲପମେଣ୍ଟ ଅଫ ସାଇନ୍ସ ୟା ଫିଜିକାଲ ସାଇନ୍ସ ର କେମିତି ରହିଲା ନା ଆମେ ଜାଣିଥିଲେ ପ୍ରଥମେ କ୍ଲାସିକାଲ ଫିଜିକ୍ସରେ ଷ୍ଟିଫ ହେଇକି ଥିଲା, କନଷ୍ଟାଣ୍ଟ ହେଇକି ଥିଲା ରୁଲ୍ସ। ଦେନ୍ ଗାଲିଲିଓ ଆସିଲେ ଯେତେବେଳେ modern physics, father of modern physics ଆମେ ତାଙ୍କୁ କହିବା।
Also made the use of experiment of validate physical theories a key element of scientific method. ସେଇଠୁ ଷ୍ଟାର୍ଟ ହେଲା ଆମର ଡେଭଲପମେଣ୍ଟ। ଏକ୍ସପେରିମେଣ୍ଟ କରିବା କଣ, ଏକ୍ସପେରିମେଣ୍ଟରେ କେମିତି ଏଇଟା ଚାରିପଟେ ବୁଲୁଛି। ତ ସେତେବେଳେ ଆମର ଆସିଲା କଣ ନା in 1687 Isaac Newton published the Principia Mathematica detailing two comprehensive and successful physical theory, that is Newton's law of motion, which lead to classical mechanics, and Newton's law of gravitation, which describe the fundamental force of gravity. ସମସ୍ତେ ଜାଣିଛନ୍ତି, ଆମେ ଯେତେବେଳେ କ୍ଲାସ 8 9 ରୁ ଆମର ଫିଜିକାଲ ସାଇନ୍ସ ଆସିଲା, ବିଜ୍ଞାନରେ ଆମେ କଣ ଜାଣିଲେ, ଯୋଉଟା ଆମର ପଦାର୍ଥ ବିଜ୍ଞାନ ଥିଲା, ନ୍ୟୁଟନ୍ସ ଲ। ନ୍ୟୁଟନ୍ସ ଲ ଜାଣିଲେ, ଲ ଅଫ ମୋସନ ୟା ଫିର ଲ ଅଫ ଗ୍ରାଭିଟେସନ ଆସେ। ମନରେ କଣ ଆସେ ନା ଲ ଅଫ ମୋସନ ଆସିବ। Isaac Newton in 1687। ପିଲାମାନେ, ଏଇଟା ଗୋଟେ ଗୋଟେ ପଏଣ୍ଟ କରିକି ମନେ ରଖି ପାରିବେ, ନଚେତ କିଛିଟା କନସେପ୍ଟ ବୁଝିକି ଆପଣ ମାନେ ନ୍ୟୁଟନ କଣ କରିଥିଲା ତାକୁ ମଧ୍ୟ ଡେସ୍କ୍ରାଇବ କରି 2 to 3 paragraph ଆପଣ ଲେଖିପାରିବେ ଆରାମସେ। ତ ଲେଖିବେ କଣ ନା ଡେଭଲପମେଣ୍ଟ ଯେତେବେଳେ ଆସିଲା ମାଇଲଷ୍ଟୋନ ଅଣ୍ଡରରେ ଆମେ ଏଇ ପଏଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଗାଲିଲିଓ ପଏଣ୍ଟ ଲେଖିଲେ, ଏକ୍ସପେରିମେଣ୍ଟ ଜାଣିଲେ, ୟୁଜ ଅଫ ଏକ୍ସପେରିମେଣ୍ଟ। ଆଉ ଆମର କେପଲର କଣ କରିଥିଲେ ନା କେପଲର ବାସ୍ 17th ସେଞ୍ଚୁରୀରେ ଆମକୁ କହିଦେଇଥିଲେ ଏଇଟା ହଉଛି କନଷ୍ଟାଣ୍ଟ, ତାଙ୍କର ଓନ୍ଲି ଥିଓରିଜ ଟାକୁ ବେସିସ୍ କରାହେଇଛି। ଦେନ୍ ଆସିଲା ଗାଲିଲିଓଙ୍କର ଏକ୍ସପେରିମେଣ୍ଟ ହେଲା, ଆଣ୍ଡ ଦେନ୍ ଆସିଲା ଆଉ ଟିକେ ମଡର୍ନ ଫିଜିକ୍ସରେ ଆଇଜାକ ନ୍ୟୁଟନ ପବ୍ଲିଶ କଲେ କଣ ନା Principia of Mathematica detailing two comprehensive and successful physical theory. ଦିଟା successful physical theory ସେ ଆମକୁ କଣ କରିଥିଲେ, ଡିଟେଲିଂ କହିଥିଲେ। ତା ଭିତରୁ ଗୋଟେ ରହୁଛି Newton's law of motion, which leads to classical mechanics, and Newton law of gravitation. ଗୋଟେ ଗ୍ରାଭିଟେସନ ଉପରେ ଥିଲା, ଆଉ ଗୋଟେ ମୋସନ ଉପରେ ଥିଲା। ଦିଟାଙ୍କ କଣ ଡେସ୍କ୍ରାଇବ କରେ ନା fundamental force of gravity. Fundamental force of gravity କୁ ଦି ଜଣ ଡେସ୍କ୍ରାଇବ କଲା କି ଆମର ଆଇଜାକ ନ୍ୟୁଟନର theory. The behavior of electricity and magnetism was studied by Faraday, Ohm and other during early 19th century. ପିଲାମାନେ, ଆମେ ଯେହେତୁ ଏଇଟା ଓଲ୍ଡ ସେଞ୍ଚୁରୀ ୟା ଫିର କ୍ଲାସିକାଲ ଫିଜିକ୍ସ ବିଷୟରେ ପଢୁଛନ୍ତି, ତ ସବୁବେଳେ ଆମର କଣ ଆସିବ? ଗୋଟେ ହେଲା 17th ସେଞ୍ଚୁରୀରେ ଗଲା ଆମର କେପଲର କଲେ, 1687ରେ, 16 ସେଞ୍ଚୁରୀରେ ଆମର କିଏ ଗଲେ? ଆଇଜାକ ନ୍ୟୁଟନ। ଆଉ ଗୋଟେ ଆସିଲା 19th ସେଞ୍ଚୁରୀର କଥା, ଯୋଉଟାରେ ଆମର Faraday, Ohm and other during the ଏଇଟା କରିଥିଲେ behavior of electricity and magnetism. ଇଲେକ୍ଟ୍ରିସିଟିର behaviour କଣ ରହିଲା, ଇଲେକ୍ଟ୍ରିସିଟିର ମ୍ୟାଗ୍ନେଟିଜିମର କଣ ବିହେଭିୟର ରହିଲା, ସେଇଟା ଷ୍ଟଡି ହେଇଥିଲା। ତ ଏଇଟା କାହା ଦ୍ଵାରା ପଢା ହେଇଥିଲା? ଓମ୍ସ ଲ ଆସେ। ଯେମିତି ଆମର ନ୍ୟୁଟନ୍ସ ଲ ଅଛି ପିଲାମାନେ, ସେମିତି ମଧ୍ୟ କାହାର ଓମ୍ସ ଲ ଅଛି। ତ ସେଇଠୁ ଆମର ଥିଓରି ଆଉ ଲ ଷ୍ଟାର୍ଟ ହେଲା। ଯେତେବେଳେ ଏଇ ସବୁ କନସେପ୍ଟ ଆସିଲା, ସେତେବେଳେ ଆମର ଷ୍ଟାର୍ଟ ହେଲା। ଦେନ୍ ଆସିଲା the electromagnetism theory was given by James Clerk Maxwell. ଏଇଥିରେ କିଛି ନାହିଁ, ଏଇ ୟୁନିଟରେ ଦି ଚାରିଟା ସାଇଣ୍ଟିଷ୍ଟ ନାଁ ମନେ ରଖିବାର ଅଛି ଆଉ ସେଞ୍ଚୁରୀ ନାଁ ମନେ ରଖିବାର ଅଛି। The electromagnetism theory was given by James Clerk Maxwell or known as Maxwell's equation. ଗୋଟେ ମନେ ରଖିଦେବେ ପିଲାମାନେ ନ୍ୟୁଟନ୍ସ ଲ, ଗୋଟେ ମନେ ରଖିଦେଲେ ଓମ୍ସ ଲ, ଆଉ ଗୋଟେ ରହିଲା ମ୍ୟାକ୍ସୱେଲ୍ସ ଲ ୟା ଫିର Maxwell's equations. In 1900, Max Planck, Albert Einstein, Niels Bohr and other developed quantum theories to explain various analogous experimental result. ପିଲାମାନେ, ଫିଜିକାଲ ସାଇନ୍ସ ସମସ୍ତେ ଜାଣିଛନ୍ତି, ଫିଜିକ୍ସ ଜାଣିଛନ୍ତି, ବହୁତ ସାରା ପିଲା ଆର୍ଟସର ବି ଥିବେ, ବହୁତ ସାରା ପିଲା ସାଇନ୍ସର ଥିବେ। ସାଇନ୍ସ ପିଲାମାନଙ୍କ ପାଇଁ ବୁଝିବାଟା ୟା ଫିର କନଭିନିଏଣ୍ଟ we ward ଗୁଡା ଆମେ ମାନେ କଣ ଜାଣିଛନ୍ତି, ଇଲେକ୍ଟ୍ରୋମାଗ୍ନେଟିକ କଣ, ଇଲେକ୍ଟ୍ରିଫାଇଂ କଣ। ଆଉ ଆର୍ଟସ ପିଲାମାନେ ମଧ୍ୟ ପଢିଛନ୍ତି, ସେମ୍ ପାଠ ଜାଣିଛନ୍ତି। 10thରେ ଆମର ଥିଲା, ନାଇନ୍ଥ 10thରେ ସବୁ ପିଲାମାନେ ଥିଲା। ବାସ୍ ଆପଣମାନଙ୍କୁ ମନେ ରଖିବାକୁ ପଡିବ କିଛି ଜଣ ସାଇଣ୍ଟିଷ୍ଟ ନା, ସାଇଣ୍ଟିଫିକ ନେମ୍, ଆଉ କିଛି ନାହିଁ। ବାସ୍ କିଏ କୋଉ ଥିଓରି କରିଥିଲେ ଗୋଟେ ଥର ପଢିଲେ ମନେ ରହିଯିବ। Einstein, Niels Bohr, other develop the quantum theory, ଯୋଉଟା କି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଥିଓରି ଫିଜିକାଲ ସାଇନ୍ସର ଆଉ ଡେଭଲପମେଣ୍ଟ ଏଇଟା ମଷ୍ଟ। କ୍ୱାଣ୍ଟମ ଥିଓରି ପାଇଁ ବହୁତ ଡେଭଲପ ହେଇଛି କାରଣ ଫିଜିକାଲ ସାଇନ୍ସରେ to explain various analogous experiment result. କେବଳ ଗୋଟିଏ ଥିଓରିକୁ ବେସ୍ କରିକି ଆମେ ଭ୍ୟାରିୟସ୍ ବହୁତ ସାରା ଆନାଲୋଗସ୍ ଏକ୍ସପେରିମେଣ୍ଟ ମଧ୍ୟ ରେଜଲ୍ଟ ବାହାର କରିପାରିବା। ଦେନ୍ ଆସିଲା 1900 ପରେ କଣ ନା 1925। 1925, 1925 ମସିହାରେ କଣ ହେଇଥିଲା? Werner Heisenberg and Erwin Schrodinger. ତାଙ୍କର ସବୁ ନାଁ ପିଲାମାନେ ମନେ ରଖିବାକୁ ପଡିବ। Formulated quantum mechanism, quantum theory ବାହାର କଲେ କିଏ? ଆମର ମ୍ୟାକ୍ସୱେଲ। ଆଉ ଆମର ଇଲେକ୍ଟ୍ରିଫାଇଂ ଯୋଉଟା ଆମର କ୍ଲାର୍କ, ବୋର, ନିଲ୍ସ ବୋର, ଏଗୁଡା ସବୁ ଆମର କଣ କ୍ୱାଣ୍ଟମ ଥିଓରି ବାହାର କଲେ। ବଟ୍ ଫର୍ମୁଲେଟେଡ କଲେ କ୍ୱାଣ୍ଟମ ମେକାନିଜମ କିଏ ନା ୱାର୍ନର ହେଜେନବର୍ଗ ଆଣ୍ଡ ଇରୱିନ ସ୍କ୍ରଡିଞ୍ଜର, ସେମାନେ କଲେ। ତାପରେ which explain the proceeding quantum theory. ସେମାନେ ଟିକେ ଏଲାବୋରେଟ କଲେ। କ୍ୱାଣ୍ଟମ ଥିଓରି ଜଣେ ବାହାର କଲେ, ଆଉ ଜଣେ ଆମର କଣ ଥାଏ, ଯେମିତି ଗୋଟେ ଥିଓରି ଜଣେ ବାହାର ଡିଫାଇନ କରନ୍ତି, ଆଉ ଗୋଟେ ଥିଓରି ଜଣେ ଏକ୍ସପେରିମେଣ୍ଟ କରନ୍ତି। ସେମ୍ ୱେରେ କ୍ୱାଣ୍ଟମ ଥିଓରି ନିଲ୍ ବୋର ଏମାନେ ସବୁ କଲେ, ଆଉ 1925 ମସିହାରେ କ୍ୱାଣ୍ଟମ ମେକାନିଜମ ବାହାରିଲା। ଡ୍ୟୁରିଂ 1930, 1930 ମସିହାରେ କଣ ହେଇଛି ସେଇ ଟାଇମରେ? Physics enter into the phase of big science requiring massive mechanics. ଯେତେବେଳେ ଆମେ ଏଟା ଡେଭଲପମେଣ୍ଟ ପଢୁଛନ୍ତି ନା, କାପରେ କଣ ହେଲା ଜାଣିନା। 1925ରେ ୱାର୍ନର ହେଜେନବର୍ଗ ଜାଣି ସାରିଲା ପରେ, କ୍ୱାଣ୍ଟମ ମେକାନିଜମ କଲା ପରେ, ସେଇ ଟାଇମରେ 1930 ମସିହାରେ କଣ ହେଲା ନା physics entered into a phase of big science, ଗୋଟେ ବଡ ବିଜ୍ଞାନକୁ ଏଣ୍ଟର କଲା, ରିକ୍ୱାରିଂ ମାସିଭ ମେକାନିକ୍ସ। କଣ ରିକ୍ୱାର କଲା ନା ବହୁତ ସାରା ମାସିଭ, ବହୁତ ସାରା mechanics, gadgets and laboratories in order to test the theories and move into a new frontier. ଯେତେବେଳେ ଆମେ ଗୋଟେ ନୂଆ ଜିନିଷକୁ ଯିବା ୟା ଫିର ଗୋଟେ ବଡ ସୋରୁମ କରିବାକୁ ଯାଉଛନ୍ତି, ଆମ ପାଖରେ କଣ ବହୁତ ସାରା ମେସିନ ର ଦରକାର ହବ, ବହୁତ ସାରା ଆମକୁ ଇକ୍ୱିପମେଣ୍ଟ ଦରକାର ହବ। ସେମ୍ ଟାଇପ ର ଯେତେବେଳେ 1930ରେ ଡେଭଲପ ଷ୍ଟାର୍ଟ ହେଇଗଲା, ସେତେବେଳେ ଫିଜିକ୍ସ ଗୋଟେ ବହୁତ ବଡ ଦୁନିଆକୁ, ବିଜ୍ଞାନ ଦୁନିଆକୁ ଏଣ୍ଟ୍ରି କଲା, ଯୋଉଠିକି ମ୍ୟାସିଭ ମେକାନିଜମ ୟୁଜ ହେଲା, ଗ୍ୟାଜେଟ୍ସ ଆଣ୍ଡ ଲାବୋରେଟୋରିଜ ହେଲା in order to test the theories, ଜାଣିବା ପାଇଁ, ଟେଷ୍ଟ କରିବା ପାଇଁ, ଥିଓରିଜ ବିଷୟରେ ଜାଣିବା ପାଇଁ, and move into the new frontiers. Then ଆସିଲା, the technology is also useful in various fields such as military. ଏଇ ଟେକ୍ନୋଲୋଜି ଆମର କୋଉଠି ୟୁଜ ହେଲା? Industrial applications and etc. ଯେତେବେଳେ ଫିଜିକ୍ସ ଆମର ଷ୍ଟ୍ରଙ୍ଗ ହେଇଗଲା, ତ ସେତେବେଳେ ମିଲିଟାରୀରେ ମଧ୍ୟ ୟୁଜ ହେଲା, ଇଣ୍ଡଷ୍ଟ୍ରିରେ ମଧ୍ୟ ପିଲାମାନେ ୟୁଜ ହେଲା, ଆପ୍ଲିକେସନ ବହୁତ ସାରା ହେଲା। ଯେତେବେଳେ ଫିଜିକ୍ସ ଆମର ଧୀରେ ଧୀରେ ଷ୍ଟ୍ରଙ୍ଗ ହେଇଗଲା, ଆମ ମିଲିଟାରୀ ମଧ୍ୟ ଷ୍ଟ୍ରଙ୍ଗ ହେଲା, ବୋମା ୟା ଫିର ସବୁ କିଛି ଇକ୍ୱିପମେଣ୍ଟସ ଆମର ବହୁତ ସାରା ଇନକ୍ରିଜ କରିଗଲା ଆଉ ଆପ୍ଲିକେସନ ମଧ୍ୟ ବଢିଗଲା। Other additional milestone in physics. ଆଉ କଣ କଣ ରହିଛି ମାଇଲଷ୍ଟୋନ ଫିଜିକ୍ସ? ଏତିକି ଆମର ଥିଲା କ୍ଲାସିକାଲ ଫିଜିକ୍ସ, ଆନ୍ସିଏଣ୍ଟ ଫିଜିକ୍ସ ର ବାଉଣ୍ଡ୍ରିଜ। ଏଇ ଦିଟା ଭିତରୁ କଣ କଣ ହେଇଥିଲା ନା 16 ଆମର 17 ସେଞ୍ଚୁରୀରେ କେପ୍ଲର କରିଥିଲେ, ତାପରେ ଆମର 1647ରେ ଆସିଥିଲେ ନ୍ୟୁଟନ, ତାପରେ ଆମର 1900 ହେଇଥିଲା, 1925 ମସିହାରେ ହେଇଥିଲା। ତାପରେ ଲାଷ୍ଟଲି ସେମାନେ କଣ କଲେ ନା ଗୋଟେ ବିଗ ସାଇନ୍ସକୁ ଏଣ୍ଟ୍ରି କଲେ, ଯୋଉଟାରେ ବହୁତ ସାରା ମେସିନ୍ସ, ବହୁତ ସାରା ଇକ୍ୱିପମେଣ୍ଟ ଦରକାର ହେଲା। ତାପରେ କଣ ରହିଛି ପିଲାମାନେ? Other additional milestone in physics. ଆଉ କଣ କଣ ରହିଛି? Nuclear physics is the vast and the main part of the physical science. ଆଉ ଗୋଟେ ରହିଲା particle physics, condensed matter physics, laser, ଆଉ ଗୋଟେ ହେଲା ପ୍ଲାଜମା। ଏଇ ପାଞ୍ଚଟାକୁ ମନେ ରଖିବେ, ଗୋଟେ ପାଇ ଚାର୍ଟ କରିବେ। Other additional milestone ତ ପାଇ ଚାର୍ଟ ଅଣ୍ଡରରେ 1, 2, 3, 4 and 5 ସବୁ ଲେଖିବେ। ନ୍ୟୁକ୍ଲିୟର ଫିଜିକ୍ସ, ଆଉ ଗୋଟେ ରହିଲା ଏମିତି। ତ ଏଇ ଟାଇପର ପିଲାମାନେ ଯଦି ଆପଣମାନେ ଗୋଟେ ହାଫ ପେଜର କରୁଛନ୍ତି, ଖାତାଟା ଆଟ୍ରାକ୍ଟିଭ ଲାଗିବ ଆଉ ବହୁତ ସୁନ୍ଦର ଦେଖାହବ ଆଉ ଇଲାବୋରେଟ କରିବା ପାଇଁ ମଧ୍ୟ ଇଜି ହବ। କଣ୍ଟ୍ରିବ୍ୟୁସନ ଅଫ ୱେଷ୍ଟର୍ଣ୍ଣ ସାଇଣ୍ଟିଷ୍ଟ। ତାପରେ ଆମେ ଦେଖିବା କଣ ରହିଛି ନା ୱେଷ୍ଟର୍ଣ୍ଣ ସାଇଣ୍ଟିଷ୍ଟ ମାନଙ୍କର କଣ୍ଟ୍ରିବ୍ୟୁସନ କଣ ଥିଲା towards the physics, development of physical science या फिर ଡେଭଲପମେଣ୍ଟ ଅଫ ଫିଜିକ୍ସ। ରହିଛି କୋଉଟା? ନିକୋଲାସ କାର୍ପେନିକସ୍। ସେମାନେ ତାଙ୍କର ନାଁ ଲେଖିବା। କଣ୍ଟ୍ରିବ୍ୟୁସନ ଅଫ ୱେଷ୍ଟର୍ଣ୍ଣ ସାଇନ୍ସ ନା କିଛି କିଛି ୱେଷ୍ଟର୍ଣ୍ଣ ସାଇଣ୍ଟିଷ୍ଟଙ୍କର ନାଁ ମନେ ରଖିବା। ଏଟା ଟିକେ ରହିବ ପିଲାମାନେ ହାର୍ଡ, ବଟ୍ ଗୋଟେ ଥର ମନେ ରଖିଦେବେ, ତାପରେ ଯେତିକି ଆସେ କିଛି ଘୋଷିକି ଯିବା ଦରକାର ନାହିଁ। 4 ଟୁ 5 ପେଜେସ୍ ଘୋଷିକି ରଖିବା ଦରକାର ନାହିଁ। ଗୋଟେ ବେସିକ ଆଇଡିଆ ଥିବା ଦରକାର ଆନ୍ସିଏଣ୍ଟ ଫିଜିକ୍ସରେ କଣ କଣ ହେଇଥିଲା, କୋଉ କୋଉ ସାଇଣ୍ଟିଷ୍ଟ ମାନେ ଆସିଥିଲେ, ସେମାନେ କଣ ଡେଭଲପ କରିବା ପାଇଁ ଚାହୁଁଥିଲେ ଆଣ୍ଡ ଅଲ୍। ତାପରେ ମନେ ରଖିକି ଆପଣମାନେ ତାକୁ ଲେଖିପାରିବେ। ତାପରେ ଯେତେବେଳେ କଥା ଆସିବ କଣ୍ଟ୍ରିବ୍ୟୁସନ ଅଫ ୱେଷ୍ଟର୍ଣ୍ଣ ସାଇଣ୍ଟିଷ୍ଟ, ଦି ତିନି ଜଣ ସାଇଣ୍ଟିଷ୍ଟଙ୍କ ନାଁ ମନେ ରଖିବେ। ନେମ୍ ନିକୋଲାସ କପର୍ନିକସ୍, ଅକ୍ୟୁପେସନ ଥିଲା ମ୍ୟାଥମେଟିସିଆନ ଥିଲେ ୟା ଆଷ୍ଟ୍ରୋନଟ ଥିଲେ। ତାପରେ ତାଙ୍କର ଡେଟ୍ ଅଫ ବାର୍ଥ ମନେ ରଖିବେ, ଫେବୃଆରୀ 19 14, 1473 ମସିହା ଥିଲା। ଆଉ DOD ମାନେ date of death, date of birth ଥିଲା ତାଙ୍କର କଣ? ଡେଟ୍ ଅଫ ବର୍ଥ ଥିଲା ଫେବୃଆରୀ 19, ଡେଟ୍ ଅଫ ଡେଥ୍ ଥିଲା ଆମର ମେ 24, 1543। ସେ କଣ ଥିଲେ? Nicolaus Copernicus was a Renaissance mathematicians and astronomer ଥିଲେ who formulated a heliocentric model of universe which placed the sun rather than earth at the center. ସିଏ ଆମର କଣ କରିଥିଲେ ନା ଯେତେବେଳେ ହେଲିଓଟିକ ମାନେ ଗୋଟେ ମଡେଲ, ୟୁନିଭର୍ସର ମଡେଲ କରିଥିଲେ, ଯାହାର ପ୍ଲେସ୍ କିଏ କରୁଥିଲା? ପ୍ଲେସ୍ ସନ୍ କରୁଥିଲା ମିଡିଲରେ ୟା ଫିର ସେଣ୍ଟରରେ, ଯୋଉଟା କି ଆର୍ଥ କରୁନଥିଲା। The publication of Copernicus book on the revolution of sphere, ଯୋଉଟା ଆମର ଯୋଉଟା ଗୋଲ ଆମେ ଯୋଉଟା କହୁଛନ୍ତି ସ୍ଫିୟର, ତାର ଏକ୍ସପେରିମେଣ୍ଟ, ତାର ପବ୍ଲିକେସନ କିଏ କରିଥିଲେ ନା ନିକୋଲାସ କରିଥିଲେ, just before his death in 1543। 1543 ମସିହାରେ ତାଙ୍କର ଡେଥ୍ ହବା କିଛି ପୂର୍ବରୁ ସେ ଏଇ ଏକ୍ସପେରିମେଣ୍ଟଟା କରିଥିଲେ। ସେଥିପାଇଁ is considered as a major event in the history of science. ବହୁତ ବଡ ଇଭେଣ୍ଟ, ବହୁତ ବଡ ମେଜର ଇଭେଣ୍ଟ ଏଇଟା, ସେଥିପାଇଁ କନସିଡର କରାଯାଇଛି। I began the Copernican revolutions and contributed importantly to the scientific revolution. ସେ କହୁଛନ୍ତି ଏତିକି କାମ କରିଥିଲେ କି ନିକୋଲାସ କପର୍ନିକସ। ତାପରେ ଆସିଲା, Copernicus was born and dead in Royal Russia, a region of Kingdom of Poland since 1466. Copernicus has a doctorate in the canon law and throughout without the any degree was a physician, polyglot, classic scholar, translator, government diplomatic and economist. କଣ କଣ ଥିଲେ, ଏଇ କାମ ସବୁ ସେ କରିଥିଲେ। ଗୋଟେ ଗଭର୍ଣ୍ଣମେଣ୍ଟରେ ଡିପ୍ଲୋମା କରିଥିଲେ ଆଣ୍ଡ ସେ କମନଲି ଏଇ କିଙ୍ଗଡମ ଟାକୁ ସମ୍ଭାଳିଥିଲେ। ସେ ବର୍ନ କରିଥିଲେ କୋଉଠି ନା ରୟାଲ ରୁଷିଆରେ। ଏଗୁଡା ସବୁ ଟିକେ ଟିକେ ଗୋଟେ ଗୋଟେ ଥର ପଢିଲେ ପିଲା ଟିକେ ମନେ ରହିବ ସେତିକି। ନୋ ନିଡ୍ ଟୁ ପ୍ରାକ୍ଟିସ ୟା ଫିର ପୁରା ମୁଖସ୍ଥ କରି ପାଣି କରିବାର ନାହିଁ। କନସେପଚୁଆଲି ବୁଝିଯାଆନ୍ତୁ, ଏଇଆ ଏଇଆ କରିଥିଲେ। ୱେଷ୍ଟର୍ନ ସାଇନ୍ସରେ ସେ ଆମର ଏତିକି ତାଙ୍କର ଅବଦାନ ଥିଲା। ତାପରେ କିଏ ରହିଛି? ହଁ, ତାପରେ ଆସିଲା କଣ? His father was a merchant. ତାଙ୍କ ବାପା କଣ ଥିଲେ? ବେସିକାଲି ଏଇଟା ତାଙ୍କ story. His father was a merchant and his mother was the daughter of wealthy merchant. ସେ ବି ମାନେ ତାଙ୍କ ବାପା ଥିଲେ ଜଣେ ମର୍ଚାଣ୍ଟ ଆଉ ତାଙ୍କ ଡଟର ଝିଅ ଥିଲେ, ମାନେ ସ୍ତ୍ରୀ ଥିଲେ କଣ, ମା ଥିଲେ ତାଙ୍କର ଗୋଟେ ୱେଲ୍ଦି ମର୍ଚାଣ୍ଟର daughter. Nicholas was the youngest of four children and he never married or had children. ତାଙ୍କର ସେ ବାହା ହେଇନଥିଲେ ଆଉ ସେ ତାଙ୍କର ୟଙ୍ଗର ଚିଲଡ୍ରେନ ଥିଲେ ତାଙ୍କର, ସେଥିପାଇଁ ବାହା ହେଇନଥିଲେ। କେହି ବି ୟଙ୍ଗର ଚିଲଡ୍ରେନ ନାହାନ୍ତି, ପୁଅ ଝିଅ ନଥିଲେ, ସେ ସିଙ୍ଗଲ ଥିଲେ। ଲାଙ୍ଗୁଏଜ ତାଙ୍କର କଣ ଥିଲା ନା he can spoke Latin, German, Greek and Italian. Then ଆସିଲା ହେଲୁସିନେସନ ଆସିଲା। He discuss about the heliocentric hypothesis. It contained seven basic assumptions. ସେ କୋଉଟା ଆମର ହେଲିଓସେଣ୍ଟ୍ରିକ ପାଇଁ ସେ ଫେମସ ହେଲେ ପ୍ରଥମେ, ତ ସେଥିପାଇଁ ସେ ତା ବିଷୟରେ ଏକ୍ସପେରିମେଣ୍ଟ କଲେ। ଡେଥରେ କଣ ହେଲା ପିଲାମାନେ? Towards the close of 1542, 1542ର last ଆଡକୁ Copernicus was seized in apoplexy and paralysis and dead at the age of 70 on 24 May. ତାଙ୍କୁ କଣ ହେଇଥିଲା ନା ଆପୋପ୍ଲେକ୍ସି ହେଇଥିଲା ଆଉ ପାରାଲିସିସ୍ ହେଇଗଲା, ସେ ସେଥିପାଇଁ ମରିଗଲେ। ବେସିକାଲି ଏଇଟା ତାଙ୍କ ଜୀବନ ଶୈଳୀ କଣ ଥିଲା, ସେ କଣ ପାଇଁ ଫେମସ ହେଇଥିଲେ, କେବେ ମରିଥିଲେ, କୋଉ ଲାଙ୍ଗୁଏଜ ଜାଣିଥିଲେ, ଏଇଟା ପିଲାମାନେ ଗୋଟେ ଥର ପଢିଲେ ଏଇଟା ହେଇଯିବ, କିଛି ଦରକାର ନାହିଁ ମାନେ ତାଙ୍କ ବିଷୟରେ ଜାଣି। ପ୍ରଥମେ ଗଲା ନିକୋଲାସ, ତାପରେ ଆସିଲା ଆମର number 2 western scientist, that is Isaac Newton. ତାଙ୍କର ଥିଲା 1642ରୁ 1727। ମନେ ରଖିଦେବେ, ସେକେଣ୍ଡ ହେଡିଂ ଦେଇଦେବେ ଆଇଜାକ ନ୍ୟୁଟନ। ଦେନ୍ ଆସିଲା ଆମର, ଏଇଟା ବି ଲେଖିଦେବେ, 1642 to 1727. Newton was born on 25th December. ତାଙ୍କର ଜନ୍ମଦିନ ଆସୁଛି ଏଇ ଡିସେମ୍ବର 25ରେ ପିଲାମାନେ ନ୍ୟୁଟନଙ୍କର। ଦେଖିବେ, ସୋ ସମସ୍ତେ ନ୍ୟୁଟନକୁ ବର୍ଥଡେ ୱିଶ କରିବ ହେଲା। Newton was born on 25th December 1642 at, ସେ କୋଉ ଜାଗାରେ ଜନ୍ମ ହେଇଥିଲେ ଦେଖିବେ, ଦେନ୍ ଆସିଲା ଆମର କଣ? He became a world famous scientist. Sir Isaac Newton ମାନେ ସମସ୍ତେ, everyone know the name. Sir Isaac Newton is a world famous scientist. As a child, he was good at drawing, mechanical inventor. ସେ ଯେତେବେଳେ ଛୋଟ ଥିଲେ, ସେ ବହୁତ ଭଲ ଥିଲେ କହୁଥିଲେ ଡ୍ରଇଂ ରେ, ଆଉ ଜଣେ ମେକାନିକାଲ ଇନଭେଣ୍ଟର ଥିଲେ। He was not much attentive at school. ସେ ବହୁତ ସ୍କୁଲରେ ଆଟେଣ୍ଡ କରୁନଥିଲେ या फिर ବହୁତ ମାନେ କଣ ଡେଡିକେଟେଡ ସ୍କୁଲ ପାଇଁ ନଥିଲେ। But Newton was brought up by his grandmother. His father was dead and mother married again. ତାଙ୍କ ବାପା ମରିଯାଇଥିଲେ। ଆମେ ତାଙ୍କ ହିଷ୍ଟ୍ରି ପଢୁଛନ୍ତି ପିଲାମାନେ, ଏଇଟା ପୁରା। ତ ତାଙ୍କ ବାପା ମରିଯାଇଥିଲେ ଆଣ୍ଡ ତାଙ୍କ ମା ଆଉ ଜଣେ ସେକେଣ୍ଡ ମ୍ୟାରେଜ କରିଥିଲେ। ସେଥିପାଇଁ ତାଙ୍କ ଗ୍ରାଣ୍ଡ ମଦର ତାଙ୍କୁ ବଢେଇଥିଲେ ଜେଜେମା। Newton did not receive any love from his parent. ଯେହେତୁ ତାଙ୍କ ବାବା ତ ଡେଥ୍ କରି ଯାଇଥିଲେ, ତାଙ୍କ ମା ଆଉ ଗୋଟେ ମ୍ୟାରେଜ କରିଥିଲେ, ସେ କେମିତି ତାଙ୍କର ଲଭ୍ ପାଇବେ? ସେ ସେଥିପାଇଁ ତାଙ୍କର ହିଷ୍ଟ୍ରିରେ ଏଇଟା ମେନସନ ହେଇଛି। Did not get any love from his parents. Newton was the extraordinary scientist. Throughout his school and college days, he lived like a hippie and rejecting the world and its way. He never married and lived a bachelor's life in a cottage in the countryside. ସେ ଯେତେବେଳେ ସବୁଆଡୁ ରିଜେକ୍ସନ ମିଳିଲା ତାଙ୍କୁ, ସବୁଆଡୁ ତାଙ୍କୁ ମାନେ କଣ ଗୋଟେ ଭଲ ଆକ୍ସେପ୍ଟାନ୍ସ ମିଳିଲାନି, ତ ସେ ସେଥିପାଇଁ କଣ ରହିଲେ ନା life a bachelor life in a cottage in the countryside. ସେ ଗୋଟେ ବ୍ୟାଚଲର ଲାଇଫ ମେଣ୍ଟେନ କଲେ ନା ବାହା ହେଲେନି, where he was always busy conducting scientific experiment. ସବୁବେଳେ ସେ ବିଜି ଥିଲେ। ନହେଲେ ସେ ପିଲାମାନେ ଏତେ ବଡ ସାଇଣ୍ଟିଷ୍ଟ କେମିତି ହେଲେ? ସେ ଯାହା ବି ହେଲେ କିଛି ନା କିଛି ସବୁବେଳେ ଗୋଟେ ଏକ୍ସପେରିମେଣ୍ଟ କରି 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 ଆଜି ଏଇ ଜାଗାରେ ପହଞ୍ଚିଛନ୍ତି ନା। ତ ସେଥିପାଇଁ ସାଇଣ୍ଟିଫିକ ଏକ୍ସପେରିମେଣ୍ଟ କଲେ, writing about them in the form of book. ସେ ତାଙ୍କ ନିଜ ବିଷୟରେ ବୁକରେ ଲେଖିଲେ। He laid the foundation of physics by ଆମର propounding the three laws of motion, ତିନିଟା law motion ର, and the theory about the gravitation on his famous book, that is କଣ? Principia, which Newton also conducted several experiments on the light. In the latter year, ପରବର୍ତ୍ତୀ ସମୟରେ, his life, he became a obsessed. He became a obsessed with the idea of creating gold out of the base metals, which cost him his life. ଯେତେବେଳେ ସେ ଏଇ କାମଟା କଲେ, ସେଇଟା ତାଙ୍କୁ କଷ୍ଟ କଲା ତାଙ୍କ ଲାଇଫକୁ। These all chemical experiment release metallic vapor, which he inhaled over year and eventually died. Oh my God. ଯେତେବେଳେ ସେ ଏମିତି ଗୋଟେ ଏକ୍ସପେରିମେଣ୍ଟ କରୁଥିଲେ, this all the chemical experiment release metallic vapor ଯେତେବେଳେ ବାହାରୁଥିଲା, which he inhaled, ସେ ଗୋଟେ ମାନେ ଇନହେଲ କରିଦେଇଥିଲେ ୟା ଫିର ଶୁଙ୍ଘିଲେ, ସେତେବେଳେ କଣ ହେଲା? Over the year ମାନେ ବହୁତ ଦିନର, ତ ଇଭେଞ୍ଚୁଆଲି ସେ ଡେଡ୍ ହେଇଯାଇଥିଲେ। ନ୍ୟୁଟନ ସୋ ତାଙ୍କ ବିଷୟରେ ଆମେ ଏତିକି ଜାଣିଲେ, ସେ କଣ କଣ ଥିଲେ, କେମିତି କଣ ତାଙ୍କ ଲାଇଫ ଷ୍ଟାଇଲ ଥିଲା। ତ Newton showed that the sunlight is composed of seven colors, VIBGYOR, ଯୋଉଟା ଆମେ କଣ କହୁଛନ୍ତି, ବାଘ ନିଶ ହଳାଲା, ଯୋଉଟା ଆମର କଣ ରହିଛି, ଏଟା ଭିବଗିଓର ରହିଛି। ତାପରେ ଆମେ ଜାଣିଲେ, ଗୋଟେ ମିନିଟ ପିଲାମାନେ। ତ ଯେତେବେଳେ ଆମେ ରହିଲା, ନ୍ୟୁଟନ କଣ କହିଲେ, ଶୋ କରିଥିଲେ ନା ଲାଇଟ ଆମର ଯୋଉଟା ଭିବଗିଓର ଆସୁଛି, ଆମର ଯୋଉଟା କଣ ଆମେ ସେଟା କହୁଛନ୍ତି ରେନବୋ କଲର ରହିଲା, violet, indigo, blue, green, yellow, orange and red. ଆପଣ ମାନେ ଜାଣିଲେ ନ୍ୟୁଟନ ଶୋ କରିଥିଲେ ଭିବଗିଓର। ଏଇଟାକୁ ଆପଣ ଗୋଟେ ମାନେ ଗୋଟେ ୱାର୍ଡ ଗୋଟେ ପାରାଗ୍ରାଫ ହବ ପିଲାମାନେ, ଖାଲି ଟିକେ ବୁଝିବାର ଅଛି। ଗୋଟେ କ୍ଲାସ ଆଟେଣ୍ଡ କର, ତାପରେ ଆଉ ଲେଖିବାକୁ ପଡିବନି, ଏଇଟା ହିଁ ମନେ ରହିଯିବ। ଆମେ ବି ମାନେ ପିଲାମାନେ ବିଏଡ କରିଛୁ, ପର୍ସନାଲ ଏକ୍ସପିରିଏନ୍ସ ହଉଛି କେବେ ବି କେହି ବି ନୁହେଁ, ଆମେ ନୁହେଁ, ମୁଁ ନୁହେଁ, ତମେ ନୁହେଁ, କେହି ବି ନୁହେଁ, ଘୋଷିକି ପର୍ଟିକୁଲାର ଲଙ୍ଗ କ୍ୱେଶ୍ଚନ ଘୋଷିକି ଯିବ, ଲେଖିବ, that is very difficult part. ଆଉ ଏଇଟା ପସିବୁଲ ବି ନୁହେଁ। ବହୁତ ଭାଷ୍ଟ ସିଲାବସ ରୁ ଏତିକିଟା କରେ, ବାସ୍ ଆମେ କନସେପ୍ଟ କ୍ଲିୟର ହବା। ମ୍ୟାଡାମ ଏଇଟା ପଢେଇଥିଲେ ଫିଜିକାଲ ସାଇନ୍ସ ର ୟୁନିଟ 2 ରେ ଡେଭଲପମେଣ୍ଟ ଅଫ ସାଇନ୍ସ ଥିଲା, ତା ବିଷୟରେ ନ୍ୟୁଟନଙ୍କ ବିଷୟରେ ଆମେ କିଛିଟା ଜାଣିଥିଲୁ। ତାଙ୍କ ଲାଇଫ ଷ୍ଟାଇଲ ଥରେ ମୁଁ ଗପ ଭଳିଆ ପଢିଦେଲି, ଆପଣମାନେ ଗପ ଭଳିଆ ମନେ ରଖିଦେଲେ।
ତାପରେ ଭିବଗ୍ୟୋର ବାହାର କରିଥିଲେ ଲାଇଟ୍, ସେ କଣ ପାଇଁ ଫେମସ ହେଇଥିଲେ। କିଛି କିଛିଟା ୱାର୍ଡିଂ ଯଦି ମନେ ଥିବ, ଗୋଟେ ପାରାଗ୍ରାଫ ଲେଖିଦେବେ। ଆଉ ଆପଣ ମାନେ କହିବେ ଆମେ କିଛି ପଢିବୁନି, ଆନ୍ଧ୍ର ବିଏଡ କରୁଛୁ ମାନେ ଏକ୍ସାମ ଦବ, ଏଇଟା ପସିବଲ ନୁହେଁ ପିଲାମାନେ। You have to consume, you have to read something. କିଛି ନା କିଛି ଆମକୁ ପଢିବାକୁ ହିଁ ପଡିବ। ଆଉ ଯୋଉମାନେ କହିବେ ମୁଁ ଏଇଟା ଲେଖିଦେଇଛି ପାସ୍ କରିଗଲି, ମୁଁ ସେଇଟା ଲେଖିଦେଇଛି, ଏଗୁଡା ସବୁ ଡାଉ ମିଛ। ଏଗୁଡା ଜମା ବି ଇଗ୍ନୋର କରିବେ। ବହୁତ ପିଲା ଅଛନ୍ତି ଫାର୍ଷ୍ଟ ସେମିଷ୍ଟାର ପରେ ମୁଁ ନା ଏଇ ଗୀତଟା ଲେଖିଦେଇଥିଲି ପାସ୍ କରିଗଲି, ମୁଁ ନା ଏଇ ଗପଟା ଲେଖିଦେଇଥିଲି ପାସ୍ କଲି, ମୁଁ ଓଡିଆରେ ହ୍ୱାଟ୍ସଆପ ଯେମିତି ଲେଖନ୍ତି ଲେଖିଦେଲି ପାସ୍ କରିଗଲି। ତ ଏମିତି ବହୁତ ବହୁତ ଭେରାଇଟି ଅଫ ଚିଲଡ୍ରେନ୍ସ ଆସିବେ। ବଟ୍ ନାଇଁ, ସେଇଟା ଆଜ ଏ ଟିଚର ମୁଁ ସଜେଷ୍ଟ କରିବି, ମୁଁ ବି କହୁନି ଏତେ ଘୋଷିକି, ଏତେ ସିରିୟସ ହେଇକି, ଏତେ ହେଇକି, but you have to read, you have the knowledge about anything. Basic knowledge ତ ରହିବା କଥା ହିଁ କଥା। ଦେନ୍ ମାନେ ଗୋଟେ କନଫିଡେଣ୍ଟାଲି ଆପଣ ମାନେ ଏକ୍ସାମକୁ ଯାଇପାରିବେ। ପଢିବାର ଗୋଟେ ବେନିଫିଟ ହଉଛି, ପଢୁଛନ୍ତି ମାନେ ଏକ୍ସାମ ଟା କନଫିଡେଣ୍ଟଲି ଦେଇପାରିବେ। ଆଉ ଯଦି ନ ପଢୁଛନ୍ତି, ଷ୍ଟିଲ୍ ଏକ୍ସାମ ଯିବା ଯାକେ ମାନେ ହଡବଡି ଥିବ, ମୁଁ ୟୁନିଟ 1 କଭର କରିନି, ୟୁନିଟ 2 କଭର କରିନଥିଲି, ୟୁନିଟ 3ରେ କଣ ଅଛି ମୁଁ ଜାଣିନି। ତ ଏଇ ହଡବଡିଟା ନ ଆସିବା ପାଇଁ ତ ଟିକେ ନା ଟିକେ ୟୁନିଟ 1 ଟୁ 5 ଯାକ ଗୋଟେ ଓଭରଲୁକ୍ କରିଦେଲେ, ୟା ଫିର ଥରେ କ୍ଲାସେସ୍ କରିଦେଲେ, ଆଉ ଥରେ ଘରେ ଆପଣ ମାନେ ପଢିଦେଲେ, ଲାଷ୍ଟରେ ଆମେ କ୍ୱେଶ୍ଚନ ଆନ୍ସର ଡିସ୍କସନ କରିଦେଲେ, ୟା ଫିର ସିଲେକ୍ଟେଡ କ୍ୱେଶ୍ଚନ ଡିସ୍କସ କରିଦେଲେ, ସେଟା କନଫିଡେଣ୍ଟ ଲାଗିବ ଏକ୍ସାମ। ଏଇଟା ଗୋଟେ ଏକ୍ସାମ୍ପଲ ମୁଁ ଦେଲି। ତ ସେଥିପାଇଁ ହଁ ଆସିବା। ତାପରେ କଣ ରହିଲା ନା ନ୍ୟୁଟନ କଣ ଶୋ କରିଥିଲେ? ଭିବଗ୍ୟୋର, ଯୋଉଟା କି ଆମେ ଜାଣିଲେ କଣ, V for violet, I for indigo, blue, green, yellow, orange and red. Newton became famous by his three laws of motion. କଣ କଣ ଆମର ଥିଲା? ସମସ୍ତେ ଜାଣିଛନ୍ତି ନ୍ୟୁଟନଙ୍କର ତିନୋଟି law. Everybody continues in a state of rest or uniform motion unless act upon by an external force. ଯେତେବେଳେ ଆମର everybody continues in a state of rest, ଯେତେବେଳେ ଯାଏ ଗୋଟେ କଣ୍ଟିନ୍ୟୁ ସେ ତାର କରୁଥାଏ ଷ୍ଟେଟ ରେଷ୍ଟ ଅର ୟୁନିଫର୍ମ ମୋସନକୁ। ଆମେ ସପୋଜ ଆମେ ଯାଉଛନ୍ତି ଯାଉଛନ୍ତି ଯାଉଛନ୍ତି, ପଢୁଛନ୍ତି ପଢୁଛନ୍ତି, ଯେତେବେଳେ ଆଉ କିଛି ଏକ୍ସଟର୍ନାଲ ଫୋର୍ସ ଆପ୍ଲାଏ ନ ହେଇଛି, ବ୍ରେକଡାଉନ ନ ହେଇଛି, ସେବେ ଯାଏ କଣ୍ଟିନ୍ୟୁ କରୁଥିବ। ଆଉ ଗୋଟେ ଆମର କଣ ରହିଲା? The rate of change of momentum is proportional to the impressed force and takes place in a different of force direction of force. Then ଆସିଲା each action has equal and opposite reaction. ଏଇଟା ସମସ୍ତେ ଜାଣିଛନ୍ତି, ଜେନେରାଲ ନଲେଜ, ଛୋଟ ପିଲା ସମସ୍ତେ ଜାଣିଛନ୍ତି ନ୍ୟୁଟନଙ୍କର ତିନିଟା ଲ ଅଛି। ଥାର୍ଡ ଲ ହଉଛି each action has equal and opposite reaction. This law were the first stated by Newton in his principle 1687. ଏଇଗୁଡା ଆପଣମାନେ ମନେ ରଖିପାରିବେ ଖୁସି, ନ ରଖିପାରିଲେ ବି ଖୁସି। ଛୋଟ ଛୋଟ ଯୋଉ ଆମର ପିଲାମାନେ ରହିନି କି, ଏଇଗୁଡା ଏଇଟା ମନେ ରହେନି ବେସିକାଲି। ଯଦି ବି ମନେ ଯାଉଛି, very good. He wrote a book that is କଣ ନା Optics, describing his studies of light. ସେ ଗୋଟେ ବହି ବି ଲେଖିଥିଲେ। ସେ ବହି ନାଁ କଣ ଥିଲା? ଅପ୍ଟିକ୍ସ ଥିଲା, describing his study of light. Optics ମାନେ କଣ ପିଲାମାନେ? ଷ୍ଟଡି ଅଫ ଲାଇଟ୍ସ ହେଲା। ତା ବିଷୟରେ ମଧ୍ୟ ସେ ଲେଖିଥିଲେ କିଛିଟା କ୍ୱେଶ୍ଚନ। ଏଇଟା ଥିଲା ଆମର ନ୍ୟୁଟନଙ୍କ ବିଷୟରେ। ଦେନ୍ ଆସିଲା କଣ୍ଟ୍ରିବ୍ୟୁସନ ଅଫ ଇଣ୍ଡିଆନ। ଏଇଟା ଏମାନେ ୱେଷ୍ଟର୍ଣ୍ଣ ସାଇଣ୍ଟିଷ୍ଟ ଥିଲେ। ତାପରେ ଆମର ଦେଶୀ ସାଇଣ୍ଟିଷ୍ଟ କଣ ଥିଲେ? ବାହାର ଲୋକ, ଆମର ବାହାର ସାଇଣ୍ଟିଷ୍ଟ ଏଇ ଦି ଜଣ ମତ ଦେଇଥିଲେ। ତାପରେ ଆମର ଆସିଲା କଣ? କଣ୍ଟ୍ରିବ୍ୟୁସନ ଅଫ ଇଣ୍ଡିଆନ ସାଇଣ୍ଟିଷ୍ଟ, ଯୋଉମାନେ ଆମ ଭାରତରୁ ବିଲଙ୍ଗ କରୁଛନ୍ତି। ପ୍ରଥମେ ଆର୍ଯ୍ୟଭଟ୍ଟ। Aryabhatta was the astronomer and great Indian mathematician. Aryabhata ନଥିଲେ ଆମେ ମ୍ୟାଥମେଟିକ୍ସ କଣ ଜାଣିନଥାନ୍ତେ ଆଣ୍ଡ ଜିରୋରୁ ଷ୍ଟାର୍ଟ ଯୋଉ ଆମର ମ୍ୟାଥମେଟିକ୍ସ ହେଇଛି ଆମେ ଜାଣିନଥାନ୍ତେ। କାହା ପାଇଁ ଆମେ ଜାଣିଲେ? Only for Aryabhata. Aryabhata was the astronomer and great Indian mathematician. He was born in Kerala. ମନେ ରଖିବେ, ସମସ୍ତଙ୍କର ଜୀବନ କାହାଣୀ ଗୋଟେ ମାନେ ଏଇଟା ଥିଓରିଟିକାଲ ପାଠ, ମାନେ ମନେ ରଖିକି ଆପଣ ମାନେ ଲେଖିପାରିବେ। ସେମାନେ କୋଉଠି ଜନ୍ମଗ୍ରହଣ କରିଥିଲେ? କେରଲାରେ। He was born near the Patha in about 476 AD ହେଲା, 476 AD, and live near the Patha about, ସେମାନେ କେତେ ଦିନ ଯାକ ରହିଥିଲେ? 476 AD ରୁ 350 AD. After completing his studies at University of Nalanda, he wrote a book. ସେ ନାଳନ୍ଦା ୟୁନିଭର୍ସିଟିରେ ପଢୁଥିଲେ। ଯେତେବେଳେ ତାଙ୍କର କମ୍ପ୍ଲିମେଣ୍ଟ ମାନେ କମ୍ପ୍ଲିଟ ସରିଲା, ସେ ଗୋଟେ ବହି ଲେଖିଥିଲେ, that is called Aryabhata, at the age of 23. ସେ 23 ବର୍ଷରେ ପିଲାମାନେ ଗୋଟେ ବହି ଲେଖିଥିଲେ। It was treated as one of the most standard works on the mathematics. He was appointed as a Vice Chancellor of Nalanda University. ସେ ସାଙ୍ଗେ ସାଙ୍ଗେ ତାଙ୍କ ପାଠ ପଢା ସରୁ ସରୁ କେତେ ଆଚିଭମେଣ୍ଟ କରିଦେଇଛନ୍ତି। ଗୋଟେ ବୁକ୍ ଲେଖିଛନ୍ତି ଆର୍ଯ୍ୟଭଟ୍ଟ। ଆଉ ଆମର ଯୋଉଟା କଣ ଆପଏଣ୍ଟମେଣ୍ଟ ହେଇଛନ୍ତି ସେ ତାଙ୍କର କାମ ପାଇଁ ଭାଇସ୍ ଚାନ୍ସେଲର ଅଫ ନାଳନ୍ଦା ୟୁନିଭର୍ସିଟିର ଥିଲେ। ତାପରେ ଆର୍ଯ୍ୟଭଟ୍ଟ ଲିଜେଣ୍ଡାରୀ ଏପିକ୍ ଏଠି କଣ ନା Aryabhatiya deals with the various aspect of mathematics and astronomical solutions calculation. ମୁଁ କହିଲି ନା, mathematics calculation ଆର୍ଯ୍ୟଭଟ୍ଟଙ୍କ ଯୋଗୁ ହିଁ ହେଇଛି। ଯଦି ସେ ବି ନଥାନ୍ତେ, ତାହେଲେ ଆମେ mathematics କଣ ଜାଣିନଥାନ୍ତେ। He wrote one more treasury ଯୋଉଠି ଆର୍ଯ୍ୟଭଟ୍ଟ ସିଦ୍ଧାନ୍ତ। ଯେତେବେଳେ ସେ ଆଉ ଗୋଟେ ବହି ବି ଲେଖିଛନ୍ତି ଆର୍ଯ୍ୟଭଟ୍ଟ ସିଦ୍ଧାନ୍ତ, which was guide to determine the auspicious time for various rituals. Rituals ଯେତେବେଳେ ଆମର ରହିଲା, ଆମେ ଜାଣିନାହାନ୍ତି ନା, ଆମେ ସିନା ଏବେ ଜାଣିଛନ୍ତି, ଅଲରେଡି ବୁକ୍ ରେ ଲେଖା ହେଇଛି ୟା ଫିର ହେଇଛି। ସେତେବେଳେ ତ କିଛି ନଥିଲା, ବହି ନଥିଲା, ଆମର ସବୁ ପାଞ୍ଜି ଥିଲା, ବୁକ୍ ଥିଲା। ତ ସେତେବେଳେ କଣ ହେଇଛି ନା ଆର୍ଯ୍ୟଭଟ୍ଟ ସିଦ୍ଧାନ୍ତ ଗୋଟେ ସେ ବୁକ୍ ଲେଖିଥିଲେ। ସେଇଟା କଣ ଡିଟରମାଇନ କରେ ନା auspicious time for various rituals କଣ କଣ ରହିଛି। India's first satellite was named as ତାର, ସେଥିପାଇଁ ଆମ ଭାରତର ପ୍ରଥମ ସାଟେଲାଇଟ ରେ କଣ ନାଁ ଦିଆଯାଇଥିଲା? ଆର୍ଯ୍ୟଭଟ୍ଟ। The mathematical part of Aryabhatta covers arithmetics, algebra. କଣ କଣ କଭର କରେ? Arithmetic, algebra, plane geometry, spherical trigonometry. ହେଲା, ଏତିକି କନଭର୍ଟ କରିଥିଲା, ଏତିକି କଭରିଂ କରିଥିଲା ଆର୍ଯ୍ୟଭଟ୍ଟ ମ୍ୟାଥମେଟିକ୍ସ ରେ। ଦେନ୍ ଆସିଲା କଣ୍ଟ୍ରିବ୍ୟୁସନ ଟୁ ମ୍ୟାଥମେଟିକ୍ସ। ଆମ ଇଣ୍ଡିଆନ ସାଇଣ୍ଟିଷ୍ଟ ଆର୍ଯ୍ୟଭଟ୍ଟ ମ୍ୟାଥମେଟିକ୍ସ ସାଇନ୍ସକୁ କଣ କଣ୍ଟ୍ରିବ୍ୟୁସନ ଦେଇଥିଲେ? ତ Aryabhata gave a value of t as 3.4116. ଆମେ ଯୋଉ କହୁନାହାନ୍ତି କି ଆର ଭ୍ୟାଲ୍ୟୁ କଣ ଟ୍ରିଗୋନମେଟ୍ରିରେ?
ମ୍ୟାମ୍, ଏଇଟା ପାଏ ନା?
ଆଉ ଆମର
ମ୍ୟାମ୍, ଏଇଟା ଟି ନୁହଁ, ପାଏ।
ହଁ, ପାଏ, ସରି, ପାଇର ଥିଲା ଆମର ଯୋଉଟା ତାର ଭ୍ୟାଲ୍ୟୁଟା ଯୋଉଟା ଫିକ୍ସ ରହିଛି। ଏଇଟା କିଏ କରିଥିଲେ? ପାଇର ଭ୍ୟାଲ୍ୟୁ ରହିଛି। ଏଇଟା ମାନେ ଅଲଗା ଟାଇପର ଦେଖାହେଇଛି, ମୁଁ ଆଉଟ ଅଫ ଥିଲା। ତ ଯେତେବେଳେ ରହିଲା ଆମ ଫିକ୍ସ, ଆମର ଯୋଉ ଭ୍ୟାଲ୍ୟୁଟା କନଷ୍ଟାଣ୍ଟ ରହିଛି 3.1416, ସେଟା କିଏ କରିଥିଲେ? ଆର୍ଯ୍ୟଭଟ୍ଟ ହିଁ ଦେଇଥିଲେ ତା ଭ୍ୟାଲ୍ୟୁ। ତ ସେଟା କେହି ବି ଆମେ ଚେଞ୍ଜ ବି କରିପାରନ୍ତିନି, ସେ ଭ୍ୟାଲ୍ୟୁଟା କନଷ୍ଟାଣ୍ଟ ହିଁ ଥାଏ। He was first to declare that the earth is round and it rotates in its own axis, creating day and nights. ହଁ, ଯେତେବେଳେ ପ୍ରଥମେ ଆର୍ଯ୍ୟଭଟ୍ଟ ହିଁ ଏକ୍ସପେରିମେଣ୍ଟ କରିକି ସେ ଆମକୁ କଣ କହିଥିଲେ, ଡିକ୍ଲେୟାର କରିଥିଲେ, ସେଇଟା ରହି ଆସିଛି, ତାଙ୍କ କଥା ଆକ୍ଚୁଆଲି ରହି ଆସିଛି, କେହି ବି ଆଉ ଚେଞ୍ଜେସ୍ ଆସିନି। ପାଇର ଭ୍ୟାଲ୍ୟୁ ହେଲା ୟା ଫିର ଆମର ଆର୍ଥ ରୋଟେଟ କରୁଛି around its rotate around axis centrally, ତ ସେଇଟା ହିଁ ଯୋଉ ଦିନ ରାତି ହଉଛି ଆମର କିଏ କରିଥିଲେ ନା ଆର୍ଯ୍ୟଭଟ୍ଟ ହିଁ ସେଟା କହିଥିଲେ, ଡିକ୍ଲେୟାର କରିଥିଲେ ଆଣ୍ଡ ସେଇଟା ଆଜି ଯାକେ ବି ଅଛି। He declared that moon is dark and shine only because sunlight, and he believes that the earth is the center of universe. ସେ ଯାହା ଯାହା କହିଥିଲେ ସେଇଆ ସେଇଆ ଅଛି ଆଉ ସେଇଟା ବି ଗୋଟେ ଗୋଟେ ଫ୍ୟାକ୍ଟ ହେଇଯାଇଛି। ଜେନେରାଲି ଚେଞ୍ଜେସ୍ ହେଇନି ନା ଆଉ କେବେ ହବନି, କାହିଁକିନା ସେ କିଛିଟା ଏକ୍ସପେରିମେଣ୍ଟ ପରେ ତାଙ୍କ ନଲେଜରୁ ହିଁ ସେ ଆମକୁ କହିଥିଲେ। ଦେନ୍ ଆସିଲା, he actually find a solution to the intermediate question like ଏଇଟା କଣ ଅଛି, ax minus by equals to c. ସେ ଗୋଟେ ଆମର କଣ କରିଥିଲେ? Found a solution to the intermediate question like mathematics ର ଯେହେତୁ ଅବଦାନ ଅଛି, ତ ମ୍ୟାଥମେଟିକ୍ସ ରେ କଣ କଣ ଚେଞ୍ଜେସ୍ ହେଇଥିଲା, ମ୍ୟାଥମେଟିକ୍ସ କୁ କଣ କଣ ଦେଇଥିଲେ, ସେଇ ପାଞ୍ଚଟା ପଏଣ୍ଟରେ ଦେଖେଇଲେ ଆମକୁ। He prepared arithmetic table. ସେ ମଧ୍ୟ କଣ କରିଥିଲେ? ଆରିଥମେଟିକ ଟେବୁଲ ମଧ୍ୟ ଆମକୁ ପ୍ରିପେୟାର କରିକି ଦେଇଛନ୍ତି। ତ ଏଇଟା ଥିଲା କଣ୍ଟ୍ରିବ୍ୟୁସନ ଟୁ ମ୍ୟାଥମେଟିକ୍ସ। ପ୍ରଥମେ ରହିଲା ଆମର କଣ୍ଟ୍ରିବ୍ୟୁସନ ଅଫ ଇଣ୍ଡିଆନ ସାଇଣ୍ଟିଷ୍ଟ, ଆର୍ଯ୍ୟଭଟ୍ଟଙ୍କର କଣ ଇଣ୍ଡିଆନ ସାଇଣ୍ଟିଷ୍ଟ ସେ ଯେହେତୁ ଥିଲେ, ତାଙ୍କର ଅବଦାନ କଣ ଥିଲା ସାଇନ୍ସକୁ। ତାପରେ ଆସିଲା ମ୍ୟାଥମେଟିକ୍ସକୁ। Second number Indian scientist CV Raman. ସମସ୍ତେ ଜାଣିଛନ୍ତି, ଜାନ ପେହଚାନ। CV Raman is the first Nobel scientist. ସେ କିଏ ଥିଲେ ନା ପ୍ରଥମେ ନୋବେଲ ପୁରସ୍କାର ପ୍ରାପ୍ତ ସାଇଣ୍ଟିଷ୍ଟ, ବୈଜ୍ଞାନିକ ଥିଲେ of India. He won Nobel Prize in nine ହଁ, କୁହ।
ma'am, ଗୋଟେ question. ମ୍ୟାମ୍, ଏଇଟା ଯୋଉ କଣ୍ଟ୍ରିବ୍ୟୁସନ ଟୁ ମ୍ୟାଥମେଟିକ୍ସ ଅଛି କି ମାନେ moon is dark and earth ରହୁଛି ତା ଚାରି ମାନେ ଆର୍ଥ ଟା ହିଁ ବୁଲୁଛି, ସନ୍ ଅଛି, ସେଇଟା କଣ କଣ୍ଟ୍ରିବ୍ୟୁସନ ଟୁ ମ୍ୟାଥମେଟିକ୍ସ ରେ ଯିବ?
ନା, ଯେହେତୁ ସେ ଦେଖ, ସେ ତାର ଯେହେତୁ ସେଣ୍ଟର ଆକ୍ସିସ ର କଥା ଆସିଲା, କ୍ରିଏଟିଂ ଡେ ଆଣ୍ଡ ନାଇଟ୍ କଲା, ତ ଆକ୍ସିସ ର କଥା ଆସିଲା, କଣ ରିଲେଟେଡ ଟୁ ମ୍ୟାଥମେଟିକ୍ସ, କେତେରେ ଘୁରୁଛି, କେତେ ଡିଗ୍ରୀ ଇଏ କରୁଛି, ତ ତା ବେସିସ ରେ ହିଁ ପୁଣି ମ୍ୟାଥମେଟିକ୍ସ ର ୟୁଜେସ୍ ଆସିବ। ନାଇଁ କି ପର୍ଟିକୁଲାର ଖାଲି ପାଇର ଭ୍ୟାଲ୍ୟୁ ଦେଇଦେଲା ୟା ଫିର ଆମକୁ ଇକ୍ୱେସନ ଦେଇଦେଲା, ଆରିଥମେଟିକ ଦେଇଦେଲା, ସେଇଟା ଖାଲି ମ୍ୟାଥମେଟିକ୍ସ ହବ। ଇଏ ବି ଆକ୍ସିସ ର କଥା ଆସୁଛି ନା, ସର୍କଲ ଅଛି, ଓଭାଲ ଅଛି, ତ ତାର କେମିତି କାହା ଚାରିପଟେ ଘୁରୁଛି, ସେଥିପାଇଁ ସେଇଟା ମ୍ୟାଥମେଟିକ୍ସ ରିଲେଟେଡ ହେଲା।
ଫିଜିକାଲ ମ୍ୟାଥମେଟିକ୍ସ। ଖାଲି ସବୁ ମ୍ୟାଥମେଟିକ୍ସ ଇକ୍ୱେସନ ଆଲଜେବ୍ରିକ ଆରିଥ୍ରୋ ନଥିବ ନା ଆମର, ସେଥିପାଇଁ ସେଇଥିପାଇଁ ଏଟାକୁ କଣ୍ଟ୍ରିବ୍ୟୁସନ ଅଫ ମ୍ୟାଥମେଟିକ୍ସ ରେ ଲେଖାଯାଇଛି। ଯେହେତୁ ଏଠି ଆକ୍ସିସ୍ ଅଛି ଆଉ କ୍ରିଏଟିଂ ଡେ ଆଣ୍ଡ ନାଇଟ୍ କରୁଛେ କଣ ଆମକୁ କାହା ଆରାଉଣ୍ଡ ରେ ଅଛି, ରାଉଣ୍ଡ ହେଇକି ବୁଲୁଛି, ତ ସେଥିପାଇଁ ଏଟା little bit related to math. ତାପରେ ଆସିବ CV Raman. CV Raman କଣ ଥିଲେ? CV Raman is the first Nobel scientist. ସେ ଆମର କଣ ପାଇଁ ନୋବେଲ ପ୍ରାଇଜ ପାଇଥିଲେ 1930 ମସିହାରେ in physics for his discovery of Raman effect. ସେ ତାଙ୍କର ଏତେ ମାନେ ଆମର ଅବଦାନ ଥିଲା ଇଣ୍ଡିଆନ ସାଇଣ୍ଟିଷ୍ଟ ମାନଙ୍କର, ସେମାନେ ତାଙ୍କ ନିଜ ବୁଦ୍ଧିରେ ନିଜେ କ୍ରିଏଟ କରିଥିଲେ ଆଉ ନୋବେଲ ପ୍ରାଇଜ ମଧ୍ୟ ପାଇଥିଲେ। ଚନ୍ଦ୍ରଶେଖର ଭେଙ୍କଟ ରମଣ, ଯୋଉଟା ଆମର ଥିଲା CV Raman, ତାଙ୍କର ନାଁ ଆମର full form, was born on November 7, 7 November 1988 at Tiruchirappalli. ସେ ବୋଧେ ସେଇପଟ ଆନ୍ଧ୍ରା ସାଇଡରେ ତିରୁଚିନାପାଲିରେ ସେଇଠି ଜନ୍ମ ହେଇଥିଲେ। ତାପରେ ଆମେ ତାଙ୍କର ରହିଛି କଣ ହିଷ୍ଟ୍ରି ଦେଖିବା। He was the son of a college teacher. ତାଙ୍କ ବାବା ଥିଲେ କଣ କଲେଜରେ teacher. He did his MA, master degree, at Presidency College in Chennai. ହଁ, ଚେନ୍ନାଇ ମାନେ ସେ ଆନ୍ଧ୍ରପ୍ରଦେଶ ସିଆଡେ ହିଁ ରହିଛନ୍ତି, ତିରୁଚିନାପୁରମ ପଲ୍ଲୀ। And he took up an administrative job in the finance ministry in Kolkata. ସେ ଫାଷ୍ଟ କଣ କରିଥିଲେ ନା ଆଡମିନିଷ୍ଟ୍ରେଟିଭ ଜବ୍ କରିଥିଲେ କୋଲକାତାରେ। Then his interest in science, ଯେତେବେଳେ ତାଙ୍କର ଇଣ୍ଟରେଷ୍ଟ ଆସିଲା କୋଉଠି ସାଇନ୍ସରେ, made him to become a member of Indian Institute of Cultivation of Science. ଯେତେବେଳେ ତାଙ୍କର ସିଏ ତ ଜବ୍ କରିଥିଲେ ଫାଇନାନ୍ସ ମିନିଷ୍ଟ୍ରି ଅଫ କୋଲକାତାରେ, ବଟ୍ ତାଙ୍କ ଇଣ୍ଟରେଷ୍ଟ ଯେତେବେଳେ ହେଲା ସାଇନ୍ସରେ, ସେ ମେଡ୍ କରିଥିଲେ ତାଙ୍କର। ଆଫ୍ଟର ଦେନ୍ ସେ Indian Institute of Cultivation of ସାଇନ୍ସରେ ଆଡ୍ ହେଇଥିଲେ। ତାପରେ he studied acoustic and he went to London on a lecture tour. ସେ ଗୋଟେ lecture tour ରେ ଲଣ୍ଡନ ଯାଇଥିଲେ। On his return journey, ସେ ଯେତେବେଳେ ଫେରୁଥିଲେ, he was fascinated by the blueness of the sky and sea. He questioned himself why they were blue. ସେ ନିଜେ ନିଜେ ନିଜ ମନକୁ କ୍ୱେଶ୍ଚନ କଲେ କଣ ପାଇଁ ସ୍କାଏ ଆଉ sea blue. He concluded that the blueness was due to the scattering of light by water molecule. He did research in optics. ସେ କୋଉଠି ନା optics ମାନେ କଣ ଆମର ଲାଇଟ୍ ବିଷୟରେ ଅବଜରଭେସନ କଲେ ଆଉ ବହୁତ ରିସର୍ଚ୍ଚ ବି କଲେ। Then in 1924, ଯେ 1924ରେ ସେ he was elected for FRS and then London for his contribution to optics. ଯେତେବେଳେ ସେ ତାଙ୍କର ଏତେ ସାରା ଏକ୍ସପେରିମେଣ୍ଟ ରହିଲା, ଏତେ ସାରା ରିସର୍ଚ୍ଚ ରହିଲା ଅପ୍ଟିକ୍ସ ବିଷୟରେ, ସେ ତାର କଣ ହେଲେ, ସେ ତାଙ୍କର ଯିବା ପାଇଁ ଯୋଗ୍ୟ ବିବେଚିତ ହେଲେ, ଇଲେକ୍ଟ ହେଲେ। Then he discovered the scattering of, basically CV Raman is used ମାନେ ଆମର famous for scattering of light and optics. Later it was named Raman effect of a 28 February 1925 he was awarded Nobel Prize. ସେ କେବେ ପାଇଥିଲେ ନା 28 ଫେବୃଆରୀ 1928 ନା 25, 25ରେ ସାୟଦ, ହଁ, ପାଇଥିଲେ Nobel Prize. In 1943 he founded his own institute in Bangalore. ତାପରେ ସେ ତାଙ୍କର ନିଜର ଇନଷ୍ଟିଚ୍ୟୁଟ କରିଥିଲେ ଫେବୃଆରୀ 29. Actually it's being celebrated as National Science Day in India. ସମସ୍ତେ ଜାଣିଛ ପିଲାମାନେ, ନ୍ୟାସନାଲ ସାଇନ୍ସ ଡେ ଆମର CV Raman ହିଁ କରିଥିଲେ ଫାଷ୍ଟ। ଫେବୃଆରୀ 29 ଆମର actually is being celebrated as National Science Day in India. ଆମ ଭାରତରେ ଫେବୃଆରୀ 29କୁ ଇଏ ତାଙ୍କର ଏତିକି ଅବଦାନ ଥିଲା ଆଉ ତାଙ୍କର ଏତିକି ଡେଡିକେସନ ଥିଲା ଥ୍ରୁ ଆଉଟ୍ ଦ କାହିଁକି ସ୍କାଏ ଆଉ ଆମର sea blue, scattering of light. ତାପରେ ଆସିଲା science and technology in India. ଏବେ କଣ ଆମେ ଦି ଜଣ ୱେଷ୍ଟର୍ଣ୍ଣ ସାଇଣ୍ଟିଷ୍ଟଙ୍କର ଜାଣିଲେ କଣ୍ଟ୍ରିବ୍ୟୁସନ କଣ, ଦି ଜଣ ଇଣ୍ଡିଆନ ସାଇଣ୍ଟିଷ୍ଟ ବିଷୟରେ ଜାଣିଲେ କଣ୍ଟ୍ରିବ୍ୟୁସନ କଣ। ତାପରେ ଆମେ ରହିଲା ସାଇନ୍ସ ଆଉ ଟେକ୍ନୋଲୋଜି ଇଣ୍ଡିଆରେ କଣ ସିଚୁଏସନ, ସାଇନ୍ସ ଆଉ ଟେକ୍ନୋଲୋଜିର କଣ ରହିଛି ଇଣ୍ଡିଆରେ ଆମେ ସିଷ୍ଟମ ଦେଖିବା ପିଲାମାନେ। Science and technology in India have always been a integral part of Indian culture. Since 1947, the government of India has spared no effort to establish a modern and infrastructure in the country. The Department of Science and Technology plays a vital role, pivotal role promotion of science and technology in the country. Basically ଆମେ ଦେଖିବାକୁ ଯିବା କିଛି ଆମର ଜାଣିବା ପୂର୍ବରୁ ଜାଣିବା କଣ ଆମର ସାଇନ୍ସ ଆଉ ଟେକ୍ନୋଲୋଜି ଇଣ୍ଡିଆରେ ବଢିଛି ଆଉ ଆମର ଇଣ୍ଟେଗ୍ରାଲ ପାର୍ଟ ତାର କଣ, ଇଣ୍ଡିଆନ କଲଚରକୁ କଣ ସେ ଇଫେକ୍ଟ ପକେଇଛି, କେବେ ଷ୍ଟାର୍ଟ ହେଲା। ସିନ୍ସ 1947ରେ ଆମର ଯେତେବେଳେ ଆମେ ଫ୍ରିଡମ ପାଇଲେ, ଗଭର୍ଣମେଣ୍ଟ ଅଫ ଇଣ୍ଡିଆ କଣ ସ୍ପ୍ରେଡ କଲା ଆଣ୍ଡ the infrastructure କେମିତି ରହିଲା, ସବୁ ଗୁଡାକୁ ଆମେ କହିବା କଣ ନା science and technology in India basically from since 1947. Vikram Sarabhai, a physicist considered to be the father of Indian space program. କିଏ ନା ବିକ୍ରମ ଶତାବ୍ଦୀ, ଆମର ବିକ୍ରମ ସାରାଭାଇ ଭାଇ is a Physics, ହଁ, ଫିଜିକ୍ସ କନସିଡର।
sir.
ସେ ଯିଏ ନୋଟ୍ସ ଦେଇଛନ୍ତି ସାର୍, ଏଥର ଟିକେ ପ୍ରମିନେଣ୍ଟ ନାହିଁ। To be the first father of the Indian space program, was instrumental in the creation of both Indian Space Research Organization and Physical Research Laboratory ଅହମ୍ମଦାବାଦରେ। ମନେ ରଖିବେ, ଏଇ ଦିଟା ପାଇଁ ଆମର ରହିଥିଲା। କିଏ କିଏ ନା ଫିଜିକ୍ସ କନସିଡର ହେଇଥିଲେ ଫାଷ୍ଟ ଇଣ୍ଡିଆର ସାଇନ୍ସ ଇଣ୍ଡିଆନ ସ୍ପେସ୍ ପ୍ରୋଗ୍ରାମରେ। ଆଉ ଗୋଟେ କିଏ ରହିଥିଲେ ନା Indian Space Research Organisation and Physical Research Laboratory ଅହମ୍ମଦାବାଦରେ ଯୋଉଟା ଆମର ଥିଲା। ତାପରେ କିଏ ରହିଥିଲେ ନା ଜବାହରଲାଲ ନେହେରୁ, the first prime minister. Jawaharlal Nehru କଣ କରିଥିଲେ? The first Prime Minister of India initiated the promote କରିଥିଲେ ସେ କଣ high reduction science and technology in India. କିଏ କରିଥିଲେ ନା ମାନେ ଏଇଟା ବେସିକାଲି 1947 ମସିହାରୁ କିଏ କିଏ କରିଥିଲେ? ବିକ୍ରମ ସାରାଭାଇ ଗୋଟେ ଆମର କରିଥିଲେ କଣ ନା consider to be the father of Indian space program. ଆଉ ଜଣେ ଜବାହରଲାଲ କରିଥିଲେ, ଜବାହରଲାଲ ନେହେରୁ କରିଥିଲେ, first Prime Minister of India. Reform କରିଥିଲେ କାହାକୁ ନା ପ୍ରମୋଟ କରିଥିଲେ ହାଇ ରିଡକ୍ସନ ସାଇନ୍ସ ଆଉ ଟେକ୍ନୋଲୋଜିକୁ। ଦେନ୍ ଆସିଲା more IITs were soon opened in Bombay, Madras. ପିଲାମାନେ, ବହୁତ ସାରା IIT ଆସିଲାଣି। କୋଉଠି? ବମ୍ବେରେ ଗୋଟେ ଅଛି, ମାଡ୍ରାସ ମାନେ ଚେନ୍ନାଇରେ ଗୋଟେ ଅଛି, କାନପୁରରେ ଗୋଟେ ଅଛି, ଦିଲ୍ଲୀରେ ଅଛି as well in the late 1950s and early 1960s. ମାନେ ତା ପରେ ପରେ କଣ ଜଲ୍ଦି ଜଲ୍ଦି ଆମର ବହୁତ ମୋର IITs ବାହାରିଲା। IIT ହେଲେ କଣ ଆଉ ଟିକେ ଆମକୁ ଇଣ୍ଡିଆନ ସାଇଣ୍ଟିଷ୍ଟ ଆଉ ଟିକେ ଟେକ୍ନୋଲୋଜିଟା ବଢିପାରିବ, ଆଉ ଟିକେ ଆମେ ଇନଭେଣ୍ଟ କରିପାରିବା, ଇନୋଭେସନ ହେଇପାରିବ। ଦେନ୍ ଆସିଲା Indian Space Research Organisation rapidly develop the Indian space program and advance nuclear power in India. Even after the first nuclear test explosion India on 1st May 1974 ହଉ ହଉ at Pokhran. ପୋଖରାନରେ ସମସ୍ତେ ଏଟା ଜାଣିଥିବେ, ଗୋଟେ ମୁଭି ବି ଆସିଥିଲା। ଯେତେବେଳେ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ କଲା ରାପିଡଲି, ଯେତେବେଳେ ଇଣ୍ଡିଆନ ପ୍ରୋଗ୍ରାମ ଆଡଭାନ୍ସ କଲା, ସେତେବେଳେ ଆମର ଗୋଟେ ଇଣ୍ଡିଆରେ 1 ମେରେ 1974ରେ ପୋଖରାନରେ ଗୋଟେ ଆଟାକ୍ ହେଇଥିଲା, ଏକ୍ସପ୍ଲୋଜନ ହେଇଥିଲା। ସେଇଠୁ ଆମର ରିସର୍ଚ୍ଚ ସକ୍ସେସଫୁଲ ହେଇଥିଲା। According to Indian Science and Technology Minister Kapil Sibal, India is lagging in science and technology as compared to developed countries due to insufficient fund. ଯେତେବେଳେ ପିଲାମାନେ ଆମର ଓଲ୍ଡର ଫିଜିକ୍ସରେ, ଓଲ୍ଡର ମାନେ ଆନସିଏଣ୍ଟ ଫିଜିକ୍ସରେ ଯେତେବେଳେ କ୍ଲାସିକାଲ ଟାଇମ ଥିଲା, ସେତେବେଳେ ଏବେ ଟାଇପର ଯେମିତି ଆମ ପାଖରେ ଇକ୍ୱିପମେଣ୍ଟସ ଅଛି, ଯେମିତି ଆମ ପାଖରେ ମ୍ୟାନ ପାୱାର ଅଛି, ଯେମିତି ଆମ ପାଖରେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଅଛି, ଆଗରୁ ଜମା ବି ନଥିଲା। ବହୁତ ପୁଅର ଥିଲା, ଲାଗିଂ ମାନେ ବହୁତ India is lagging in the science and technology as compare to developed country. ଯେତେବେଳେ ଆମେରିକା ଆଉ ରୁଷ ପାଖରେ ବହୁତ କିଛି ଥିଲା, ଆମ ପାଖରେ କିଛି ନଥିଲା। ବଟ୍ ନାଉ ଇନ୍ ଜେନେରେସନ, ଏବେକା ଜେନେରେସନରେ we are very much strong. ଆମେ ବହୁତ ଶକ୍ତିଶାଳୀ ହେଇଯାଇଛନ୍ତି due to only because of the development in physical science and development of science and technology. ଯେତେବେଳେ ଟେକ୍ନୋଲୋଜି ଆଉ ସାଇନ୍ସରେ ବହୁତ ବଢି ଯାଇଛି, ଆମେ ମାନେ ମଧ୍ୟ ବେନିଫିଟ ହେଇଯାଇଛନ୍ତି। ଆମ ପାଖରେ ଅସ୍ତ୍ର ଶସ୍ତ୍ର ସବୁ କିଛି ଭରପୁର ପରିମାଣରେ ଅଛି। But now already nowadays India science and technology develop rapidly in every field, in agriculture, biomedical, education, IT, communication, military, industrial purpose. Science and technology has a great impact upon all the field. ପିଲାମାନେ, ମୁଁ ସେଇଟା କହିଲି, ଆନସିଏଣ୍ଟ ଫିଜିକ୍ସରେ ଯେତେବେଳେ ଆମେ ପୁରୁଣା ଥିଲେ, ଗୋଟେ ଆମର ଏକ୍ସପେରିମେଣ୍ଟ ହେଇକି ଯେତେବେଳେ ମାନେ ଗୋଟେ ଏକ୍ସପ୍ଲୋଜନ ହଉଥିଲା, ଆମର ସେତେବେଳେ ବହୁତ ଡର ଥିଲା। ଏତେ ପଇସା ଖର୍ଚ୍ଚ ହେଇଛି, ଏତେ ମାତ୍ରାରେ ଆମେ ଟ୍ରାଏ କରିଛୁ, ବଟ୍ ଯଦି ନ ପାଇବୁ, ଯଦି ଆମର କିଛିଟା କ୍ଷତି ହେଇଗଲା, ତ ବହୁତ ସାରା ଆମର କଣ ହୁଏ, ଲସେସ୍ ହେଇଯାଏ। ବଟ୍ ଏବେ nowadays we are very strong. ଆମ ପାଖରେ ବହୁତ କିଛି ଟେକ୍ନୋଲୋଜି ସାଇନ୍ସରେ ରହିଲାଣି, ଡେଭଲପ ହଉଛି rapidly in every field, in agricultural. ଆଉ ପିଲାମାନେ, ଏଗ୍ରିକଲଚରାଲ ଫିଲ୍ଡରେ ଏତେ ମାତ୍ରାରେ ଆମେ ମାନେ ଡେଭଲପ ହେଇଗଲେଣି। ଏଗ୍ରିକଲଚରାଲ ଫିଲ୍ଡରେ ଆମର କଣ ହେଇଛି ନା ଆମେ ମାନେ ଆଉ ଗୋଟେ ମିନିଟ, ଗୋଟେ ମିନିଟ ଲାଇନରେ ରୁହ, ଗୋଟେ କଲ୍ ଆସୁଛି ସାର୍ଙ୍କର।
ଏଗ୍ରିକଲଚରାଲ ଫିଲ୍ଡରେ କଣ ହେଇଛି? ଏଗ୍ରିକଲଚରାଲ ଫିଲ୍ଡରେ ଆମର ଏବେ ଏତେ ଡେଭଲପ ହେଇଯାଇଛି, ଡେଭଲପିଂ ରାପିଡ ଡେଭଲପ ହେଇଛି ବାୟୋମେଡିକାଲ କେସେସରେ। ଏଜୁକେସନରେ ଆମେ ଆଗରୁ ଫରେନ୍ ଯାଉଥିଲେ, but education system, IT, communication and military ସବୁ କିଛି କ୍ଷେତ୍ରରେ ବହୁତ ଆଗୁଆ ହେଇଯାଇଛି। ମିଲିଟାରୀ ଷ୍ଟ୍ରଙ୍ଗ ହେଇଯାଇଛି। Industrial purpose, science and technology has a great impact upon all the field. ତ ଯେତେବେଳେ ଆଗରୁ କଣ ଧାନ କଟିବା ପାଇଁ ଗୋଟେ ମେସିନ ମାନେ ଆଣିବା ପାଇଁ ଆମକୁ ଆଉ ଗୋଟେ କଣ୍ଟ୍ରିକୁ ଡିପେଣ୍ଡ ହବାକୁ ପଡୁଥିଲା, ରୁଷଠୁ ଆମକୁ ଆଣିବାକୁ ପଡୁଥିଲା equipments, but we are very strong now କି ଯୋଉ ବହୁତ ସାରା ଆମ ପାଖରେ ହେଇଯାଇଛି ଏବେ ଜିନିଷ। ତ ସେଥିପାଇଁ ଦେଖିବାକୁ ଗଲେ basically we are developing now day by day the science and technology, IT, communications, industrial purposes already grown up ହେଲା। ତ ସେଥିପାଇଁ ଆଉ ଆନସିଏଣ୍ଟ ଫିଜିକ୍ସ ରହିବନି, ଆଗ ଠାରୁ ଆମେ ମାନେ ବହୁତ ଡେଭଲପ ହେଇଯାଇଛନ୍ତି ଅଲରେଡି। ତ ଏଇଟା ଆମର ଥିଲା କଣ ଫିଜିକାଲ ସାଇନ୍ସର ଡେଭଲପମେଣ୍ଟ ଆଉ ଇଏ ବିଷୟରେ କଣ ଆମର ଫିଜିକ୍ସ ର କଣ ଡେଭଲପ ରହୁଛି, ଫିଜିକାଲ ସାଇନ୍ସ ର କଣ ଡେଭଲପ ରହୁଛି। ଦେନ୍ ଆସିଲା physical science and human life. ଆମେ ମାନେ ଏତିକି ଆଜି ଜାଣିଲେ। ଆଉ କିଛି ଡାଉଟ? ଏଇଟା ଆମେ ନେକ୍ସଟ କ୍ଲାସ ରୁ 2.4 ରୁ ମନେ ରଖ ପିଲାମାନେ, physical science and human life ଆମେ ଜାଣିବା ନେକ୍ସଟ ରୁ। ଆଜି ଏତିକି ଥିଲା ଆମର କ୍ଲାସେସ୍ ହେଲା। ବେଶୀ ପଢିଲେ ମନେ ରହିବନି, ତ ଏତିକି ଆମେ ରିକ୍ୟାପ କରିଦବା କଣ କଣ ଆଜି ପଢିଲେ ୟୁନିଟ 2 ରେ। ଆଉ ୱେଷ୍ଟର୍ଣ୍ଣ ସାଇନ୍ସଙ୍କର ସାଇଣ୍ଟିଷ୍ଟଙ୍କର କଣ କଣ୍ଟ୍ରିବ୍ୟୁସନ ଥିଲା, ଇଣ୍ଡିଆନ ସାଇଣ୍ଟିଷ୍ଟଙ୍କର କଣ କଣ୍ଟ୍ରିବ୍ୟୁସନ ଥିଲା ହେଲା। ତାପରେ ଆମର କିଏ ନିକୋଲାସ ଥିଲେ, ଆଉ ଗୋଟେ ସାର୍ ଆଇଜାକ ନ୍ୟୁଟନ ଥିଲେ, ଆଉ CV Raman ଥିଲେ। ସବୁ କିଛିର ଆଡିସନାଲ ଆମେ କଣ କଣ ଦେଖିଲେ, ଆମର ଆନସିଏଣ୍ଟ ସେଞ୍ଚୁରୀରେ କଣ ରହିଥିଲା ଡେଭଲପମେଣ୍ଟ ଆମର କେମିତି ଧୀରେ ଧୀରେ ଡେ ବାଇ ଡେ ହେଲା। ତ ପ୍ରଥମେ ମାଇଲଷ୍ଟୋନ ଲେଖିବା। ମାଇଲଷ୍ଟୋନ ହଉଛି ୟୁନିଟ 2। ଦେନ୍ ଆସିଲା development of physical science and science. ତାପରେ ଆମେ ମାଇଲଷ୍ଟୋନ ଡେଭଲପମେଣ୍ଟ ପରେ କଣ ଦେଖିଥିଲେ, କୋଉ କୋଉ ସେଞ୍ଚୁରୀରେ କଣ ହେଇଥିଲା? ପ୍ରଥମେ 17 ସେଞ୍ଚୁରୀରେ ଥିଲା, ଦେନ୍ ଗାଲିଲିଓ ଆସିଲେ, ଏକ୍ସପେରିମେଣ୍ଟ ଷ୍ଟାର୍ଟେଡ ହେଲା। ଦେନ୍ 1647, 1687 Isaac Newton publish କରିଥିଲେ। ଦେନ୍ 19 ସେଞ୍ଚୁରୀରେ ଆମେ କଣ କରିଥିଲେ? Behaviour of electricity changes, magnification, magnetism ସେଗୁଡା ଷ୍ଟାର୍ଟ ହେଇଥିଲା। Then electromagnetism theory was given by the Clerk Maxwell ହେଲା। ଦେନ୍ ଆସିଲା ଆମର ଏଇଗୁଡା ଧୀରେ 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 ଆସିଲା ancient, from ancient and classical physics ରୁ ଧୀରେ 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 ଚେଞ୍ଜେସ୍ ହେଲା ମଡର୍ଣ୍ଣାଇଜେସନ ୟା ଫିର ମଡର୍ଣ୍ଣ ଫିଜିକ୍ସ କୁ। ତାପରେ other additional milestone କଣ କଣ ଥିଲା? The best part is nuclear physics, ଯୋଉଟା ଆମର ଆଜି ଆମେ ନ୍ୟୁକ୍ଲିୟର ଫିଜିକ୍ସ ରେ ବହୁତ ଷ୍ଟ୍ରଙ୍ଗ ହେଇଛନ୍ତି due to every experiments and every ଆମର କଣ ଇନୋଭେସନ୍ସ। ତାପରେ ଆସିଲା ପାର୍ଟିକଲ ଫିଜିକ୍ସ, ତାପରେ ଆସିଲା condense matter physics, laser, plasma and etc. Then ଆସିଲା ଆମର କଣ କଣ୍ଟ୍ରିବ୍ୟୁସନ, ସମସ୍ତେ ମନେ ରଖିଲେ। ଦି ଜଣ ସାଇଣ୍ଟିଷ୍ଟ ଆମର ଥିଲେ ବାହାରର ୱେଷ୍ଟର୍ଣ୍ଣ, ଆଇଜାକ ନ୍ୟୁଟନ ଆଣ୍ଡ ନିକୋଲାସ। ଆଉ ଦି ଜଣ ଥିଲେ CV Raman and Aryabhata. ଆର୍ଯ୍ୟଭଟ୍ଟଙ୍କର କଣ୍ଟ୍ରିବ୍ୟୁସନ ତ ବହୁତ ହି ଅଧିକ ଥିଲା। ଆର୍ଯ୍ୟଭଟ୍ଟ କଣ ଥିଲେ କଣ ନାହିଁ ଜାଣିଲେ। ଦେନ୍ ଆମେ ରହିଲା କଣ ନା ଆମର ଆସିଲା he was the son of, ହଁ, ତାପରେ ଆମର ଆସିଲା ଆର୍ଯ୍ୟଭଟ୍ଟ ସରିଲା ପରେ ଏତିକି ଥିଲା। ଆଉ ଅଳ୍ପ ଅଛି ପିଲାମାନେ, ୟୁନିଟ 3 ସରିଯିବ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଥିଲା, ବଟ୍ ଆମେ ଏତିକି ଆଜି କରିବା, ନେକ୍ସଟ କ୍ଲାସରେ ପଢିବା physical science and human life ହେଲା। ମୋର ଆଉ ଗୋଟେ କ୍ଲାସ ଅଛି, ନହେଲେ ସାରି ଦେଇଥାନ୍ତା ଆଜି। Physical science and human life ଆମେ ଧୀରେ ଧୀରେ ଜାଣିବା, 2.4 ରୁ ଷ୍ଟାର୍ଟ କରିବା, ୟୁନିଟ 3 ତାପରେ କଣ୍ଟିନ୍ୟୁ କରିବା। ସୋ ଏନି ଡାଉଟ୍ସ ପିଲାମାନେ? ରହିଲା କଣ ପୁରା ଥିଓରି ବେସିସ୍ ପାଠ, ଥରେ ପଢିବେ, ଥରେ ମନେ ରଖିବେ ହେଲା। ଗୋଟେ ଥରରେ ହବନି। ଗୋଟେ ଥର ମ୍ୟାଡାମ ପଢେଇ ଦେଲେ ୟା ଜାଣିଦେଲେ, ଆମେ ଷ୍ଟୋରିଟା ଶୁଣିଲେ, ଆଉ ଥରେ ଆପଣ ମାନେ ଘରେ ଟ୍ରାଏ କରନ୍ତୁ। ତାପରେ ଆମେ କ୍ୱେଶ୍ଚନ ଆନ୍ସର ଡିସ୍କସନ କଲାବେଳେ ଆସିଯିବ। କିଛି ନାହିଁ ଏଥିରେ, ବାସ୍ ଆଡ କରିବାର ଅଛି, ହେଡିଙ୍ଗ ଦବାର ଅଛି, ହେଡିଙ୍ଗ ଦେଇକି ମନେ ରଖିବାର ଅଛି କଣ ରହିଲା କଣ ନାହିଁ। ଏନି ଡାଉଟ୍ସ କୁହ।
No ma'am. Ma'am, years ଗୁଡା ସବୁ ମନେ ରଖିବାକୁ ପଡିବ?
ହଁ, ଇୟର ଗୁଡା ମନେ ରଖିଲେ ଇଜି ହେଇଯିବ। କଣ ଲେଖିବାଟା ଇଜି ହେଇଯିବ। ଯଦି 19th century ୟା ଫିର 17th ସେଞ୍ଚୁରୀରେ କିଏ ଆସିଲେ, ଗାଲିଲିଓ କେବେ ଆସିଲେ, ଏଇ ଇୟର ଗୁଡା ମାନେ ଆଉ ଯୋଉଟା ବ୍ରାକେଟ ରେ ଅଛି ସେ ଇୟର ଗୁଡା ନ ମନେ ରଖିଲେ ହବ। ନ୍ୟୁଟନ କେବେ କରିଥିଲେ, କୋଉ ଲ କେବେ ବାହାର କଲେ ନାହିଁ। ଯୋଉଟା କମନ ଇୟର ଅଛି ଆମର ଇନ୍ 1974 ହେଲା ୟା ଫିର CV Raman କେବେ ଜନ୍ମ ହେଇଥିଲେ, ଏଇଗୁଡା ସବୁ ରଖିବାକୁ ପଡିବ ମନେ। ନହେଲେ ମନେ ରଖିଦିଅ ସେଞ୍ଚୁରୀ, 17th ସେଞ୍ଚୁରୀରେ କଣ ହେଇଥିଲା, 16th ସେଞ୍ଚୁରୀରେ କଣ ହେଇଥିଲା, 19th century 1900 ମସିହା ମନେ ରଖିପାରିବନି, ଏଇଠି ପାର୍ଟିକୁଲାର 1925 ମନେ ପଡିଲାନି, କଣ କରିବ? 19th ସେଞ୍ଚୁରୀରେ ଏଇଆ ହେଇଥିଲା ତ ଲେଖିଦେଲେ ସେଇଟା ହେଇଯିବ। ଏଇଟା ଗୋଟେ ଆଇଡିଆ, ନହେଲେ ଏତେ ମନେ ରହିବନି।
ବହୁତ କିଛି ରହିବନି। ତାପରେ ଆମେ ଏଇଟା ବହୁତ ଇଜି ଫିଜିକାଲ ସାଇନ୍ସ ପିଲାମାନେ। ସାଇନ୍ସ ବିଷୟରେ ଯୋଉ ବି କ୍ୱେଶ୍ଚନ ଆସିବ, କେହି ଗୋଟେ ବି ପିଲା ନାହାନ୍ତି ଗ୍ରାଜୁଏସନ କରିସାରିଲା ପରେ କିଛି ଲେଖିପାରିବେନି। ମାନେ କିଛି ନହେଲେ ଲେଖିଦେବ କଣ, ଆମେ ଆଜିକାଲି ଗୋଟେ କୋଉ ଗୋଟେ ଫିଲ୍ଡ, ମେଡିକାଲ ଫିଲ୍ଡରେ ଏବେ ନି ପ୍ଲାଣ୍ଟେସନ ହଉଛି, କିଡନୀ ଟ୍ରାନ୍ସପ୍ଲାଣ୍ଟେସନ ହଉଛି ଆମର, କଣ ପାଇଁ ହଉଛି? Only for science and technology. ଆମ ଆଗରୁ କଣ, ଆଗରୁ ଆମ ଗୋଟେ କିଛି ମାନେ ବଡ ରୋଗ ହଉଥିଲା, ଆମେ ଏୟାର ଲିଫ୍ଟରେ ଯାଉଥିଲେ, ଦିଲ୍ଲୀ ଏମ୍ସ କୁ ଯିବା, ସେଇଠି ଟ୍ରାନ୍ସପ୍ଲାଣ୍ଟେସନ ହବ, ଯାହାର ପଇସା ନାହିଁ ସେ ମରିଯିବ। ବଟ୍ ଏବେ ଗଭର୍ଣ୍ଣମେଣ୍ଟ ଆମକୁ ଏତେ ସାରା ପ୍ରୋସେସ କରିସାରିଲାଣି, ଗଭର୍ଣ୍ଣମେଣ୍ଟର ଆମ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବଢିଗଲାଣି। ସେଇଟା ଗୋଟେ ଗଲା ଟେକ୍ନୋଲୋଜି। ଆଉ ଗୋଟେ ଆସିବ ପାଠ ପଢା କେସରେ। ତ କରୋନା ହେଲା, ଆମେ ସବୁ ଜାଣିଲେ ଅନଲାଇନ କ୍ଲାସ କଣ, ଜୁମ୍ କଣ, ମାଇକ୍ରୋସଫ୍ଟ କଣ, ଆମେ ସେଇଠୁ ଜାଣିଲେ ଡ୍ୟୁ ଟୁ କଣ? Science and technology. Science and ଟେକ୍ନୋଲୋଜିର ଇଫେକ୍ଟଟା ଆମ ଲାଇଫରେ, ଆମ ଉପରେ, ଡେ ଟୁ ଡେ ଲାଇଫରେ ଆଣ୍ଡ ଏଭ୍ରି ୱାନ୍ସ ଲାଇଫରେ। ତ ସମସ୍ତେ ଏଇଟା କଣ ବ୍ରିଫଲି ଲେଖିପାରିବ କଣ ଅଛି। ବାସ୍ ଯୋଉଗୁଡା ଥିଓରି, ଆନସିଏଣ୍ଟ ଫିଜିକ୍ସ କଣ, କୋଉ କୋଉ ସାଇଣ୍ଟିଷ୍ଟ ମାନେ ଆମକୁ କଣ କଣ୍ଟ୍ରିବ୍ୟୁସନ ଦେଇଛନ୍ତି, ସେଇଗୁଡା ମନେ ରଖିବାକୁ ପଡିବ, ହେଲା।
Yes, ma'am.
ଠିକ ଅଛି ପିଲାମାନେ, ପୁଣି ନେକ୍ସଟ କ୍ଲାସରେ ମୁଁ ଟ୍ରାଏ କରିବି 8ଟାରୁ 9ଟା କ୍ଲାସ ଜଏନ୍ କରିବା ପାଇଁ। ଓଟିଇଟି ଏକ୍ଜାମଟା ଖାଲି ସରିଯାଉ। କାଲି ଯଦି ବାୟୋଲୋଜି କ୍ଲାସ ଥିବ ତ କାଲି କରିଦିଅ। ତାପରେ ମୁଁ ସାର୍ଙ୍କ ସହିତ ଡିସ୍କସ କରିକି ରଖିବି, ହେଲା, ବେଟର ହବ।
Okay ma'am.
ଠିକ ଅଛି, ରହିଲି।
Thank you, ma'am. Thank you, ma'am.
Welcome, welcome ସମସ୍ତଙ୍କୁ।
Thank you so much, ma'am.
Very good, welcome. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ମାନେ ପେସେନ୍ସର ସହିତ ଶୁଣିବାକୁ, ଧୈର୍ଯ୍ୟ ରଖିବା ପାଇଁ। ବୋର ତ ଲାଗିବ, but you have to know that କି ଆମେ କଣ ଯେହେତୁ ଗୋଟେ
ନୋ ମ୍ୟାମ୍, ଅବି ଆପଣ ପଢଉଛନ୍ତି, ସେଇଟା ବହୁତ ବଢିଆ ଲାଗୁଛି। ଘଣ୍ଟେ କ୍ଲାସରେ ଆମେ ଶିଖି ଯାଉଛୁ ବହୁତ ଜିନିଷ।
ଏକ୍ଜାକ୍ଟଲି, ମୁଁ କହୁଛି
କ୍ଲାସ କରିକିନା।
ସମସ୍ତେ, ସରି, ସମସ୍ତେ ଭାବନ୍ତି ଯେ ଘଣ୍ଟେ ପଢିବୁ, ଘଣ୍ଟେ ଆମକୁ ବୋର ଲାଗିବ, ଇଏ ହବ। Thank you Kalyani, thank you ସମସ୍ତଙ୍କୁ। କିନ୍ତୁ ଗୋଟେ ପଢିଲେ ଏଇଆ ହବ କି ମାନେ ଦେଖ, ତମେମାନେ ପଢିବ କି ଜାଣି, ମ୍ୟାଡାମ ପଢଉଛନ୍ତି, ଗୋଟେ କାନରେ ବାଜୁଛି, ଆବାଜ ଆସୁଛି, କିଛିଟା ଗୋଟେ କଭର ହେଇଯାଉଛି, ଗୋଟେ ୟୁନିଟ କଭର ହେଇଗଲା ଆଜି, ତ ସେଇଟା ଗୋଟେ ସାଟିସ୍ଫାକ୍ସନ ହିଁ ଲାଗେ।
ଆଉ କଲେଜରେ ଯେମିତି କ୍ଲାସ କଲା ଭଳିଆ ଲାଗୁଛି, କ୍ଲାସ ହେଇଯାଉଛି।
ହଁ, ଭଲ କଥା। କର, କ୍ଲାସ କଣ୍ଟିନ୍ୟୁ କର। ପୁଣି ତାପରେ କ୍ୱେଶ୍ଚନ ଆନ୍ସର ଡିସ୍କସନ କରିବା। ଆଉ ମୁଁ କିଛିଟା ପ୍ରିଭିୟସ ଇୟର କ୍ୱେଶ୍ଚନ ବି କଲେକ୍ଟ କରିକି ତମମାନଙ୍କୁ ସିଲେକ୍ଟିଭ କ୍ୱେଶ୍ଚନ ଦେବି। ଆଉ ସିଲେକ୍ଟିଭ କ୍ୱେଶ୍ଚନ ବି ଆସେ ପିଲାମାନେ, ଇଭିନ୍ 23ରେ ଯୋଉଟା ଆସିଥିବ, 24ରେ ନ ଆସିଲେ 25ରେ ବି କ୍ୱେଶ୍ଚନ ରିପିଟ ହୁଏ। କ୍ୱେଶ୍ଚନ ଆସିବ କୋଉଠୁ? ସେଇ ଭିତରେ ହିଁ କ୍ୱେଶ୍ଚନ ନା। କମନ କ୍ୱେଶ୍ଚନ କେତେଟା ଅଛି, ଲଙ୍ଗ ଟାଇପ କେତେଟା ଅଛି, ଆମେ ଡିସ୍କସନ କରିବା। ମାନେ ସବୁ ସରିଲା ପରେ ଭଲ ହବ, ନୋ ଡାଉଟ ଏକ୍ସାମ ଭଲ ହବ। ଠିକ ଅଛି, ମୋର ଆଉ ଗୋଟେ 6ଟାରେ ଓଟିଇଟି କ୍ଲାସ ଅଛି, ତ ଚାଲ ପିଲାମାନେ, ରହିଲି। ଜୟ ଜଗନ୍ନାଥ, ଗୁଡ ନାଇଟ୍ ସମସ୍ତଙ୍କୁ, ବାଏ ବାଏ।
You, ma'am.